ଦର୍ଶକ ବନ୍ଧୁ, ପଲିଟିକାଲ ଡ୍ରାଇଭର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଯେଉଁ ଅତିଥି ଅଛନ୍ତି ତାଙ୍କର ବିଶେଷ ପରିଚୟ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ତାଙ୍କର ପରିଚୟ ଦେବା ପାଇଁ ଚାହେଁ। ପୂର୍ବତନ ବିଧାୟକ, ସିପିଆଇଏମଏଲର ବରିଷ୍ଠ ନେତା, ବୁଦ୍ଧିଜୀବୀ ଏବଂ ରାଜ୍ୟ ରାଜନୀତିକୁ ଅତି ସୂକ୍ଷ୍ମ ଭାବେ ବିଚାର କରୁଥିବା, ବିଶ୍ଳେଷଣ କରୁଥିବା ଜଣେ ବ୍ୟକ୍ତି ହେଉଛନ୍ତି ରାଧାକାନ୍ତ ସେଠୀ। ଶ୍ରୀଯୁକ୍ତ ରାଧାକାନ୍ତ ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠୁ ଆଜିର ରାଜ୍ୟର ପ୍ରସଙ୍ଗରେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏକଦମ ଟିକିନିକି ଭାବେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ରାଜ୍ୟ କେମିତି ଚାଲିଛି?
ନାଇଁ, ରାଜ୍ୟରେ ତ ପ୍ରତିଦିନ ଯାହା ଖବରକାଗଜରେ, ସମ୍ବାଦପତ୍ରମାନଙ୍କରେ ଆଉ ବାହାରୁଛି, ସେ ତ ଯାହା ଘଟଣା ଘଟୁଛି ତାର ବହୁତ କମ୍। କିନ୍ତୁ ଏଇସବୁ ଘଟଣା ଯେଉଁ ଲୋକେ ଆଶା କରିଥିଲେ ଯେ ସରକାର ପରିବର୍ତ୍ତନ ହେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲିକିରି, କିନ୍ତୁ ଇଏ ଅବସ୍ଥା ଆହୁରି ସଙ୍ଗୀନ, ଆହୁରି ଜଟିଳ ହେଇଯାଉଛି। ତାର କାରଣ ହେଉଛି ଯେ ସରକାରଙ୍କର ଆମର ଯେଉଁ ଭୂମିକା ନେବା କଥା ସରକାର ଏବଂ ସରକାରୀ କଳ, ସରକାରୀ ଦଳ ଏବଂ ପ୍ରଶାସନ, ଇଏ ସମସ୍ତଙ୍କର ଯେଉଁ ଭୂମିକା ନେବା କଥା ସେ ଭୂମିକା ନେବା ପରିବର୍ତ୍ତେ ସେମାନେ ଜନବିରୋଧୀ, ବିଶେଷ ଭାବରେ ଯେଭଳି ଭାବରେ ବର୍ତ୍ତମାନ ଆଇନକି ଲୋକ ହାତକୁ ନେଇକରି, ତାର ପ୍ରଥମ ଉଦାହରଣ ହେଉଛି ଯେ ସେମାନେ ଯେଭଳି ଭାବରେ ଇଏ ରାଜ୍ୟରେ ତାଙ୍କର ହତ୍ୟା, ଅନ୍ୟ ଉପରେ ଆକ୍ରମଣ ଏବଂ ନିଶା କାରବାରରେ ସମ୍ପୃକ୍ତି ଏସବୁ ଚଳେଇଛନ୍ତି, ସେଥିପାଇଁ ସରକାରଙ୍କର କୌଣସି ବେଶୀ ନିଘା ନାହିଁ ବା ସେଥିପାଇଁ କୌଣସି ତାଙ୍କର କୌଣସି କନସର୍ନ ନାହିଁ। ଏବଂ ସରକାରୀ ଦଳ ସେମାନେ ଯେଉଁ ବିଚାରରେ ବିଶ୍ୱାସ କରନ୍ତି ଯେ ଗୋଟେ ସରକାର ପରିବର୍ତ୍ତନ ହେଲେ ଲୋକଙ୍କର ସେମାନଙ୍କ ପ୍ରତି, ସରକାର ପ୍ରତି ଆସ୍ଥା ତିଆରି ହେବ, ଭରସା ତିଆରି ହେବ, ବିଶ୍ୱାସ ତିଆରି ହେବ। ଏବଂ ଲୋକେ ଆଶା କରିଥିଲେ ଯେ ଇଏ ସରକାର ଆମକୁ ଯେଉଁ ଅତୀତର ସରକାର ଯେଉଁ ରାସ୍ତାରେ ଆମକୁ ନେବା କଥା ଯାହା ନେଇପାରିଲା ନାହିଁ, ଯେଉଁଥିପାଇଁ ଆମେ ପରିବର୍ତ୍ତନ କଲୁ, ସେଇ ସବୁ କଥାକୁ ବିଚାର କରିକରି ଏମାନେ ଏକ ନୂଆ ରାସ୍ତାରେ ନେବେ, ଯେଉଁ ରାସ୍ତାରେ ଅନ୍ତତଃ ଲୋକଙ୍କର ଭରସା ବିଶ୍ୱାସ ଖାଲି ଅକ୍ଷୁଣ୍ଣ ରହିବ ନାହିଁ ବରଂ ବଢ଼ିବ। କେବଳ ମଦ ନୁହେଁ, ସବୁଠୁ ବଡ଼ ସଙ୍କଟ ଆମ ସାମ୍ନାରେ, ଆମ ସମାଜ ସାମ୍ନାରେ, ଆମ ସମସ୍ତଙ୍କ ସାମ୍ନାରେ ସବୁଠୁ ବଡ଼ ସଙ୍କଟ ହେଉଛି ଯେ ଓଡ଼ିଶାର ଯୁବ ସମ୍ପ୍ରଦାୟ ଯେଭଳି ଭାବରେ ସେମାନେ ନିଶା କାରବାରରେ ସମ୍ପୃକ୍ତ ଏବଂ ନିଶା ସେବନରେ ସେମାନଙ୍କର ଅଧିକରୁ ଅଧିକ ଭାବରେ ଯୋଡ଼ି ହେବା।
ନାଇଁ, ଏହାକୁ କଣ୍ଟ୍ରୋଲ କରିବାରେ ସରକାର କାହିଁକି ବିଫଳ?
ନାଇଁ, ସରକାରଙ୍କର ଏହାକୁ କଣ୍ଟ୍ରୋଲ କରିବାରେ ବିଫଳ ହେବାର ଏକମାତ୍ର କାରଣ ହେଉଛି ଯେ ଆଜି ପର୍ଯ୍ୟନ୍ତ ସେମାନେ ଧରି ନେଇଛନ୍ତି ଯେ ନିଶା ହେଉଛି ଏକମାତ୍ର ଆୟୁଧ ଯେଉଁଥିରେ ଇଏ ଯେକୌଣସି ପ୍ରକାରର ଯେଉଁ ଚରମ ବିଷମତା ସ୍ଥିତି ଅଛି, ସେଇ ଚରମ ବିଷମତା ସ୍ଥିତିରେ ଶାସନ କରିବା ପାଇଁ ନିଶା ହେଉଛି ଗୋଟାଏ ବହୁତ ବଡ଼ ଆୟୁଧ। ସେ ବାବଦରେ ଗୋଟେ ବ୍ୟାପକ ଚର୍ଚ୍ଚା ଦରକାର ଏବଂ ସେ ବାବଦରେ ଖାଲି ମୁଁ ଆପଣଙ୍କୁ ସୂଚେଇ ଦେଉଛି ଯେ ଲୋକେ, ବିଶେଷ କରିକିରି ଯୁବ ସମ୍ପ୍ରଦାୟ, ସେମାନେ ଯେତେବେଳେ ସେମାନଙ୍କ ଭିତରେ କୌଣସି ବିକଳ୍ପ ରାସ୍ତା ବା ବିକଳ୍ପ ବାଟରେ ସରକାର ତାଙ୍କୁ ନେଇକରି ତାଙ୍କ ଭିତରେ ଗୋଟେ ରୋଜଗାରର ସୁଯୋଗ, ରୋଜଗାରର ସମ୍ଭାବନା ଏସବୁ ତିଆରି କରିବା ପାଇଁ ସେମାନେ ଅକ୍ଷମ ହେଉଛନ୍ତି, ସେଇ କାରଣ ଯୋଗୁଁ ସେମାନଙ୍କ ଭିତରେ ଯେଉଁ ହତାଶା ନିରାଶାରୁ ସେମାନେ ଏଇଥିରେ ଯୋଡ଼ି ହେଉଛନ୍ତି ନିଶା କାରବାରରେ, ନିଶା ଖାଇବାରେ। ସରକାର ଚାହୁଁଛନ୍ତି ଯେ ସରକାରଙ୍କ ଯେଉଁ ନୀତି ବର୍ତ୍ତମାନ ଅଛି ଯେ ଆପଣ ଦେଖିବେ ଯେ ଧୀରେ ଧୀରେ ଯେଉଁମାନେ ରୋଜଗାର କରୁଥିଲେ ବିଭିନ୍ନ ବାଟରେ, ସେ ରୋଜଗାର ଧୀରେ ଧୀରେ ଆହୁରି କମି କମି ଯାଉଛି। ଏବଂ ଏଠି ଗୋଟେ କୁଚକ୍ର ତିଆରି ହେଇଛି। ସବୁଠୁ ବଡ଼ କୁଚକ୍ର ହେଉଛି ଯେ ସରକାରୀ କଳ, ପୋଲିସ ଆଉ ମାଫିଆ ଯେଉଁମାନେ କି ସେମାନଙ୍କର ଗୋଟେ ରାଜ ଚଲେଇବା ପାଇଁ ଆପଣ ଦେଖିବେ ଯେ ଯେଉଁଠି ସେ ବାଲି ମାଫିଆ ହୁଅନ୍ତୁ, ପଥର ମାଫିଆ ହୁଅନ୍ତୁ, ନିଶା ମାଫିଆ ହୁଅନ୍ତୁ, ସେମାନେ କୌଣସି ଜାଗାରେ ପ୍ରଶାସନକୁ ହେଉ କିମ୍ବା ପୋଲିସ ପ୍ରଶାସନକୁ ହେଉ, ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତାର ବହୁତ ଉଦାହରଣ ଅଛି। ତହସିଲଦାରଙ୍କ ଉପରେ ଗାଡ଼ି ଚଢ଼େଇ ଦେବା, ସବ୍ କଲେକ୍ଟରଙ୍କ ଉପରେ ଗାଡ଼ି ଚଢ଼େଇ ଦେବା, ଯେଉଁମାନେ ଧରିବାକୁ ଯାଉଛନ୍ତି ବନ କର୍ମଚାରୀ ସେମାନଙ୍କ ଉପରେ ଆକ୍ରମଣ କରିବା, ଆଉ ଲୋକଙ୍କର ଗଲାକାଲି ନୟାଗଡ଼ରେ ଯେଭଳି ଭାବରେ ହେଇଛି, ଯେଉଁମାନେ ବିରୋଧ କଲେ ଯେ ଯେଉଁ ବେଆଇନ ପଥର କଟାକୁ ତାର ହାତ କାଟିକି ତାକୁ ହତ୍ୟା କରିବା, ଏବଂ ଏଇ ଯେଉଁ କଥା ଗୁଡ଼ିକ ବଢ଼ୁଛି, ଏଇଟା ସରକାରୀ ପୃଷ୍ଠପୋଷକତାରେ ବଢ଼ୁଛି।
ହାତ କାଟିଦିଆଗଲା।
ଏବଂ ସରକାର ଏବେ ଧରି ନେଇଛନ୍ତି ଯେ ଆମକୁ ଏ ଶାସନକୁ ଚଳାଇବାକୁ ହେଲେ ବର୍ତ୍ତମାନ ଏଇ ମାଫିଆମାନଙ୍କର ଗୋଟେ ତାଙ୍କର ଗୋଟେ ଚକ୍ର କୁଚକ୍ର ତିଆରି କରିକିରି ସେମାନଙ୍କ ଜରିଆରେ ଇଏ ଲୋକଙ୍କୁ ଭୟଭୀତ କରିକିରି ହେଉ, ଲୋକଙ୍କୁ ପ୍ରଲୋଭିତ କରିକିରି ହେଉ, ଆମେ ଶାସନ କେବଳ ଚଳେଇ ପାରିବୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ସେ ଗୃହ ବିଭାଗରେ ବି ମଧ୍ୟ ମନ୍ତ୍ରୀ। ତାଙ୍କ ପ୍ରତି, ତାଙ୍କ ଶାସନ ପ୍ରତି ଲୋକଙ୍କର ଆସ୍ଥା ଅଛି?
ନାଇଁ, ଓଡ଼ିଶାରେ ଯିଏ ପ୍ରଥମ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଯିଏ, ତାଙ୍କର ଏ ବାବଦରେ ଆମେ ସମସ୍ତେ ଜାଣୁ ଯେ ସେ ଜଣେ ନୂଆ ଲୋକ। ଏ ବାବଦରେ ତାଙ୍କର ଅତୀତର ବିଶେଷ କିଛି ଅଭିଜ୍ଞତା ନାହିଁ, କାହିଁକିନା ସେ ଅତୀତରେ କେବେ ମନ୍ତ୍ରୀ ବି ନଥିଲେ, ଏକାଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ତାଙ୍କର ଏ ବାବଦରେ କୌଣସି ଆପଣଙ୍କର କନସର୍ନ ନାହିଁ ଯେ ମୋତେ ଇଏ ଯେଉଁ ଦାୟିତ୍ୱ ମିଳିଛି, ଇଏ ଦାୟିତ୍ୱ ମୁଁ କିଭଳି ଭାବରେ ଠିକଣା ଭାବରେ ସୁଚାରୁ ରୂପରେ ସେ ଦାୟିତ୍ୱ ତୁଲେଇବି ଏବଂ ସେ ଦାୟିତ୍ୱ ତୁଲେଇବା ପାଇଁ ମୋ ହାତରେ ଯେଉଁ ଗୃହ ବିଭାଗ ଅଛି ଆଉ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ଭୂମିକା ନେବା କଥା ଅଛି, ଲୋକଙ୍କ ଭିତରେ ଆସ୍ଥା ତିଆରି କରିବା, ବିଶ୍ୱାସ ତିଆରି କରିବା, ଗୋଟେ ବିକଳ୍ପ ଅତୀତ ସରକାରଠୁ ଗୋଟେ ଭିନ୍ନ ବାଟରେ ଆମେ ଚାଲୁଛୁ ବୋଲିକିରି ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ତିଆରି କରିବା, ସେ କଥା ତାଙ୍କ ଭିତରେ ନାହିଁ। କାହିଁକିନା ସେଥିପାଇଁ ସେ ଆଦୌ ବ୍ୟସ୍ତ ନୁହନ୍ତି। ବା ଓଡ଼ିଶାରେ ଆମେ ଆଶା କରୁଥିଲେ ଯେ ଓଡ଼ିଶାରେ ମୋହନ ମାଝୀ ଜଣେ ଆଦିବାସୀ ନେତା ବା ଆଦିବାସୀ ଗୋଷ୍ଠୀର ସମ୍ପ୍ରଦାୟର, ଆଉ ସିଏ ସବୁଠୁ ଯେଉଁମାନେ ଖରାପ ସ୍ଥିତିରେ ଅଛନ୍ତି ତାଙ୍କ ଦୁଃଖ ବୁଝିବା ଲୋକ, ଏବଂ ଯେଉଁମାନେ ବିଭିନ୍ନ ଦୃଷ୍ଟିରୁ ଯେଉଁମାନେ ଶୋଷିତ, ଅବହେଳିତ, ବଞ୍ଚିତ, ନିର୍ଯାତିତ, ସେଇ ଗୋଷ୍ଠୀର ଜଣେ ସେ ମଣିଷ, ସେମାନଙ୍କ ଦୁଃଖ ବୁଝିବେ ବୋଲି। କିନ୍ତୁ ଏବେ ଫଳ ଦେଖାଯାଉଛି ଯେ ଯେଉଁ କଥା ଲୋକେ ଥଟ୍ଟା କରି କହନ୍ତି ଯେ ଇଏ ମଣିଷର ଭୂମିକା ନା ସେ ଚେୟାରର ଭୂମିକା ବୋଲିକିରି, ଏବେ ଦେଖାଯାଉଛି ଯେ ଅନ୍ୟମାନଙ୍କ ଠାରୁ ମୁଖ୍ୟମନ୍ତ୍ରୀ ଆହୁରି ଏ ବାବଦରେ ଉଦାସୀନ ରାଜ୍ୟ ଶାସନକୁ ଚଳାଇବା ପାଇଁ।
ଆଦିବାସୀମାନଙ୍କ ପ୍ରତି କେତେ ସମ୍ବେଦନଶୀଳ ମୋହନ ଚରଣ ମାଝୀ?
ଆଦିବାସୀମାନଙ୍କ ପାଇଁ ତାଙ୍କ କଥାରୁ ଆପଣ ବୁଝିପାରିବେ ଯେ ଯେଭଳି ଭାବରେ ସେ ଅତୀତରେ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର କେଉଁଝରରେ ଯେତେବେଳେ ଯାଇକରି ନୂଆ କାରଖାନା ହେବ ବୋଲିକିରି, ଯେଉଁ ଖଣି ଖୋଳା ହେବ ବୋଲିକି ଯେଉଁ କଥା ଥିଲା, ସେଥିରେ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଆମ ସରକାର ଶାସନକୁ ଆସେ ତାହେଲେ ଆମେ ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ଦେବୁ ବା ସ୍ୱାର୍ଥ ରକ୍ଷା କରିବୁ। ଏବଂ ଅନ୍ୟପଟରେ ଆପଣ ଦେଖିବେ ଯେ କେବଳ ଏଇଟା ସିଜିମାଳିର ପ୍ରଶ୍ନ ନୁହଁ, କେବଳ ରାୟଗଡ଼ାର ପ୍ରଶ୍ନ ନୁହଁ ବା ଅବିଭାଜିତ କୋରାପୁଟର ପ୍ରଶ୍ନ ନୁହଁ,
ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରରେ ମଧ୍ୟ ସମାନ ଅବସ୍ଥା।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରରେ ଯାହା ଅବସ୍ଥା, ଅନ୍ୟ ଯେଉଁ ଅଞ୍ଚଳରେ ଯେଉଁ ଆଦିବାସୀମାନେ ଅଛନ୍ତି ସେମାନଙ୍କର ଅବସ୍ଥା, ଏବଂ ସେଥିରେ ପୁଣି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ଜଡ଼ିତ ଏଇଥିପାଇଁ ଯେ ବକ୍ସାଇଟ୍ ବହନ କରିଥିବା, ବକ୍ସାଇଟ୍ ଯେଉଁ ପଥର ବହନ କରିଥିବା ପାହାଡ଼ ଗୁଡ଼ିକ ପାଣି ଧରି ରଖିବାର ଯେଉଁ କ୍ଷମତା ତା'ର ଅଛି, ଯେଉଁ ପାଣି ଧରି ରଖିବା ପାଇଁ ଏବଂ ପାଣି ଯୋଗାଉଛି ଓଡ଼ିଶା ସାରା ଲୋକଙ୍କୁ, ଖାଲି ଓଡ଼ିଶା ଲୋକଙ୍କୁ ନୁହଁ, ଓଡ଼ିଶା ଆଖପାଖ ରାଜ୍ୟମାନଙ୍କୁ ମଧ୍ୟ ଯୋଗାଉଛି, ସେ ଦୃଷ୍ଟିରୁ ମଧ୍ୟ ସେଇ ଯେଉଁ ସବୁ ମାଳି ପର୍ବତ ଗୁଡ଼ିକୁ ବର୍ତ୍ତମାନ କମ୍ପାନୀମାନଙ୍କୁ ଦେଇଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି ଗୋଟାଏ ପଟରେ, ଅନ୍ୟ ଗୋଟାଏ ପଟରେ ଆପଣ ଦେଖିବେ ଯେ ପୁରା ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଅନୁଗୁଳ ଛେଣ୍ଡିପଦାଠୁ ଆରମ୍ଭ କରିକିରି 17ଟା ଯେଉଁ ଆପଣଙ୍କର କୋଇଲା ଖଣି ତାକୁ ଦିଆଯାଇଛି।
କୋଲ ମାଇନ୍।
ମାନେ ଓଡ଼ିଶାର ଭବିଷ୍ୟତ, ମାନେ ଭବିଷ୍ୟତ ପରିବେଶ ଖାଲି ନୁହଁ, ଓଡ଼ିଶାର ଲୋକଙ୍କର ଭବିଷ୍ୟତ, ପିଇବା ପାଣିର ଭବିଷ୍ୟତ ମାନେ ଏତେ ସଙ୍କଟାପନ୍ନ ହେବ ତାକୁ ମାନେ ହିସାବ କରାଯାଇପାରିବ ନାହିଁ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ସେଥିପାଇଁ ତାଙ୍କର କୌଣସି ବ୍ୟସ୍ତତା ନାହିଁ, କାହିଁକିନା ସେ ବାବଦରେ ସେ ଗୋଟିଏ କଥା ଜାଣିଛନ୍ତି, ସିଏ ତାଙ୍କୁ ଯିଏ ମୁଖ୍ୟମନ୍ତ୍ରୀ କରନ୍ତୁ ବା ସେ ମୁଖ୍ୟମନ୍ତ୍ରୀ କେହି ମୁଖ୍ୟମନ୍ତ୍ରୀ ତାଙ୍କ ଦଳ କରନ୍ତୁ ବା ତାଙ୍କୁ କେହି ମୁଖ୍ୟମନ୍ତ୍ରୀ ଆସନରେ ବସାନ୍ତୁ, ସେ ଭାବୁଛନ୍ତି ଯେ ଯେଉଁ କଥା ଅତୀତରେ ସରକାରମାନେ ଯେଉଁ ବାଟରେ ଚାଲିଥିଲେ, ଯେଉଁ କମ୍ପାନୀମାନଙ୍କ ସ୍ୱାର୍ଥ ପାଇଁ କାମ କରୁଥିଲେ, ବର୍ତ୍ତମାନର ବିଜେପି ସରକାର, ମାନେ କେନ୍ଦ୍ର ଆଉ ରାଜ୍ୟ ମିଳିତ ଭାବରେ ଯେଉଁ ଡବଲ ଇଞ୍ଜିନ୍ ବୋଲି କୁହାଯାଉଛି, ଡବଲ ସ୍ପିଡ଼ରେ ଆଦିବାସୀ ଲୋକଙ୍କ ଉପରେ, ଓଡ଼ିଶାର ସାଧାରଣ ଲୋକଙ୍କ ଉପରେ, ଆପଣଙ୍କର ସେମାନଙ୍କ ଜୀବନ ଜୀବିକା ଉପରେ ସେମାନେ ଆକ୍ରମଣ ଚଳାଇଛନ୍ତି ଏବଂ ଡବଲ ସ୍ପିଡ଼ରେ ବର୍ତ୍ତମାନ ଓଡ଼ିଶାର ସମ୍ପତ୍ତି ସଂସାଧନ ଲୁଣ୍ଠନ ହେଉଛି।
କିନ୍ତୁ ଶ୍ରୀଯୁକ୍ତ ରାଧାକାନ୍ତ ବାବୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ବାବଦରେ ଆପଣ କହିଲେ, ଖଣି ଖାଦାନକୁ କେମିତି ଲୁଟ୍ କରାଯାଉଛି ଏବଂ ସରକାରୀ ଲୁଟ୍ କରାଯାଉଛି, ଆଦିବାସୀମାନଙ୍କ ଉପରେ କେମିତି ଅତ୍ୟାଚାର ହେଉଛି, ଏ ବାବଦରେ ମଧ୍ୟ ଆପଣ ସ୍ପଷ୍ଟୀକରଣ ରଖିଲେ। କିନ୍ତୁ ମୁଁ ଜାଣିବା ପାଇଁ ଚାହେଁ, ଆପଣ ମଧ୍ୟ ବିଧାୟକ ଥିଲେ, ଆପଣ ବିଧାନସଭା ଯାଇଛନ୍ତି, ଶାସନକୁ ଦେଖିଛନ୍ତି, ସରକାର କେମିତି ଚାଲେ ଏ କଥାକୁ ମଧ୍ୟ ଅତି ପାଖରୁ ଦେଖିଛନ୍ତି। ସେ ସମୟର ସରକାର ଓ ବର୍ତ୍ତମାନର ମୋହନ ମାଝୀ ସରକାର ଭିତରେ କ'ଣ ଫରକ ଅଛି? ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି, ସେ ଉତ୍ତରଦାୟିତ୍ୱକୁ ଜଣେ ମୁଖ୍ୟମନ୍ତ୍ରୀ କେମିତି ପାଳନ କରୁଛନ୍ତି?
ନାଇଁ, ମୁଁ ଖାଲି ଆପଣଙ୍କୁ ଏଇଟା କହିଦେଉଛି ଯେ ଯେଭଳି ଭାବରେ ଗୋଟେ ଆମ ରାଜ୍ୟରେ ବିଜେପି ସରକାର ଆସିଲା ପରେ ଯେଭଳି ଭାବରେ ଗୋଟେ ଭାଇଚାରା, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା, ତାକୁ ଧୀରେ ଧୀରେ ଏମାନେ ବିଭିନ୍ନ ବାଟରେ, ଆପଣ କେଉଁଠି ହିନ୍ଦୁ ମୁସଲମାନ କଥା କହିକରି ହେଉ, କେଉଁଠି ଆପଣଙ୍କର ହନୁମାନ ଜୟନ୍ତୀ ନାଁରେ ହେଉ, କେଉଁଠି ରାମନବମୀ ନାଁରେ ହେଉ, କେଉଁଠି ଅନ୍ୟ କୌଣସି ଜରିଆରେ ହେଉ, ଏସବୁ କଥାକୁ ସେମାନେ ଚେଷ୍ଟା କରୁଛନ୍ତି ଏଇ ଯେଉଁ ଭାଇଚାରାର ସୌହାର୍ଦ୍ଦ୍ୟପୂର୍ଣ୍ଣ ଯେଉଁ ସମ୍ପର୍କକୁ ସେମାନେ ଭାଙ୍ଗିବା ପାଇଁ। ଏବଂ ଗୋରକ୍ଷା ନାଁରେ ବର୍ତ୍ତମାନ ଯେଉଁ ସବୁ କଥା ଚାଲିଛି, ଆପଣ ଦେଖିବେ ଗୋରକ୍ଷା ନାଁରେ କି ମନା ନାହିଁ ଧର୍ମ, କୌଣସି ଜାଗାରେ ଧର୍ମ, ଯଦି ଆପଣ ଧର୍ମ ସମ୍ପର୍କରେ ଚର୍ଚ୍ଚା କରିବେ, କୌଣସି ଧର୍ମରେ ବି କାହା ପ୍ରତି ଘୃଣା, କାହାକୁ ହତ୍ୟା କରିବା, କାହା ପ୍ରତି ଅନ୍ୟାୟ କରିବା, ଏଇଟା କୌଣସି ଧର୍ମରେ ଲେଖା ନାହିଁ। କିନ୍ତୁ ଆପଣଙ୍କର ଏବେ ଯେଉଁମାନେ ଧର୍ମ ଧ୍ୱଜା ଧରିଛନ୍ତି, ଯେଉଁମାନେ କହୁଛନ୍ତି ନିଜକୁ ଆମେ ହେଲୁ ଧର୍ମ ଧ୍ୱଜାଧାରୀ ବୋଲିକିରି, ସେମାନେ ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଗୋରକ୍ଷା ନାଁରେ, ଆପଣଙ୍କର ହନୁମାନ ଜୟନ୍ତୀ ନାଁରେ, ଆପଣଙ୍କର ଅନ୍ୟ ପର୍ବପର୍ବାଣୀରେ ଯେଭଳି ଭାବରେ ସେମାନେ ଏଇ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାଇଚାରାର ସମ୍ପର୍କକୁ ନଷ୍ଟ କରିବା ପାଇଁ ଯେଭଳି ଭାବରେ ଯେଉଁ ଉଗ୍ରତା ଦେଖାଉଛନ୍ତି, ମୋର ସବୁଠୁ ଯନ୍ତ୍ରଣା ମୋତେ ହେଉଛି ଯେ ଏଇ ଯେଉଁ ଉଗ୍ରତା ସାଧାରଣ ମଣିଷ ଭିତରେ ତିଆରି ହେଉଛି, ସିଏ ତାର ପାଖରେ ଥିବା ପଡ଼ୋଶୀ, ତା ସାମ୍ନାରେ ଥିବା ଅନ୍ୟ ମଣିଷମାନଙ୍କ ଉପରେ ସିଏ ତାକୁ ନିଶ୍ଚୟ ତାର ପ୍ରଭାବିତ ହେବେ ଆଉ ସେମାନେ ସେମାନଙ୍କୁ ସେଭଳି ଭାବରେ ବ୍ୟବହାର କରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା ଯେ ମଣିଷ ଆଗେ ଆମେ ଯେଉଁ ସମସ୍ତେ ବଞ୍ଚିଛେ ଏଠି, ଆମେ ଗୋଟେ ଭାଇଚାରା ନେଇକରି ବଞ୍ଚିବା। ତାପରେ ଆମ ଭିତରେ ନିଶ୍ଚୟ ଆପଣଙ୍କର ଯେଉଁ ଆଦର୍ଶ ଧାରାକୁ ନେଇକରି ବିତର୍କ ରହିବ, ଆପଣଙ୍କର ମତଭେଦ ରହିବ, ତାକୁ ନେଇକରି ସମାଜରେ ସେ ବାବଦରେ ଚର୍ଚ୍ଚା ଆଲୋଚନା ହେବ। ଯେଉଁଟା ଲୋକଙ୍କ ପାଇଁ, ଯେଉଁଟା ବେଶୀ ଲୋକଙ୍କ ପାଇଁ ଭଲ, ସେଟା ଲୋକେ ତାକୁ ଗ୍ରହଣ କରିବେ। ଏଇଟା କାଳ କାଳରୁ ଚଲି ଆସିଛି ଏବଂ ସ୍ୱାଧୀନତା ପରେ ଏଇସବୁ କଥା କରିବା ପାଇଁ ଆମ ସମସ୍ତଙ୍କୁ ଇଏ ଅଧିକାର ମଧ୍ୟ ମିଳିଛି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଯେଉଁ କଥା କହିଲେ ଯେ ଅନ୍ୟ ସରକାରଠୁ ଯଦି ଆପଣ ବିଚାର କରି ଦେଖିବେ, ଅନ୍ୟ ଯେଉଁ ସରକାରମାନେ ଆସିଛନ୍ତି, ଲୋକେ ଆଶା କରିଛନ୍ତି ପୂର୍ବ ସରକାର ଅପେକ୍ଷା ଏହି ସରକାର ଗୁଡ଼ିକ ବେଶୀ ଲୋକାଭିମୁଖୀ ହେବ, ବେଶୀ ଜନପକ୍ଷଧର ନୀତି ଗୁଡ଼ିକ ତିଆରି କରିବ। ଏବଂ ଅତୀତରେ ଯେଉଁ ସରକାରମାନେ ଥିଲେ, ସେଇ ସରକାରମାନେ କେବଳ ଅତି ଧନୀ ଲୋକଙ୍କ ପାଇଁ ବା ଧନୀ ଲୋକଙ୍କ ପାଇଁ ସବୁ ଯେଉଁ ନୀତି ତିଆରି କରୁଥିଲେ, ତାକୁ ଇଏ ପରିବର୍ତ୍ତନ କରିକିରି ଜନଗଣଙ୍କ ପାଇଁ ବା ସାଧାରଣ ମଣିଷମାନଙ୍କ ପାଇଁ ଏଭଳି ଭାବରେ ନୀତି ତିଆରି କରିବ, ଅନ୍ତତଃ ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆସିବ, ଭରସା ଆସିବ ଯେ ନା, ଆମେ ଯେଉଁ ପରିବର୍ତ୍ତନ କରିଛୁ ସେ ପରିବର୍ତ୍ତନଟା ଠିକଣା ଭାବରେ ଚାଲିଛି।
ଭରସା ଆସୁଛି ନା ଭରସା
ନା ସେ ଭରସା? ଏବଂ ଏବେ ଏଇ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେଥିରୁ ଜଣାପଡ଼ୁଛି। ପ୍ରଥମ କଥା ହେଉଛି ଏ ସରକାର ତ ତାଙ୍କୁ କିଏ ନିୟନ୍ତ୍ରଣ କରୁଛି ଜଣାପଡ଼ୁନାହିଁ, ଯାହା ଦିଲ୍ଲୀରୁ ନିୟନ୍ତ୍ରଣ କରୁଛି ବୋଲିକିରି ବହୁତ ପ୍ରଚାର ହେଉଛି ଏବଂ ସେ କାର୍ଯ୍ୟକ୍ରମରେ ମଧ୍ୟ ଦେଖାଯାଉଛି। କାହିଁକିନା ମୋହନ ମାଝୀ ଏତେ ଥର ଦିଲ୍ଲୀ ଯାଉଛନ୍ତି, ସେ କାହିଁକି ଯାଉଛନ୍ତି? ଆଜିକାଲି ତ ଆଉ ବେଶୀ ଯିବା ଦରକାର ନାହିଁ, ଯାହା ନିର୍ଦ୍ଦେଶ ଆସିଲେ ମଧ୍ୟ ସେ ଏଇଠୁ ପାଳନ କରିପାରିବେ। ସେ ଦିଲ୍ଲୀ ଯାଉଛନ୍ତି ଏବଂ ତାଙ୍କର ଯେତିକି ଉତ୍ତରଦାୟିତ୍ୱ ରହିବା କଥା, ସେ ଉତ୍ତରଦାୟିତ୍ୱ ଅନ୍ୟ ସରକାର ଅପେକ୍ଷା ଆହୁରି କମି କମି ଯାଉଛି। ଏବଂ ତାଙ୍କର ଜନଗଣଙ୍କର ସ୍ୱାର୍ଥ ପ୍ରତି, ଲୋକଙ୍କର ହିତ ପ୍ରତି ତାଙ୍କର କୌଣସି ଭ୍ରୂକ୍ଷେପ ନାହିଁ। ସେଥିପାଇଁ ସେ କୌଣସି କେବେ ତାଙ୍କ ଭିତରେ ଏଥିପାଇଁ କୌଣସି ଦୁଃଖ ନାହିଁ ଯେ ମୁଁ ଗୋଟେ ଏଇ ଯେଉଁ ତା ବାରମ୍ବାର କୁହାଯାଉଛି ଯେ ଗୋଟେ ଆମର ପ୍ରାଚୁର୍ଯ୍ୟପୂର୍ଣ୍ଣ ଓଡ଼ିଶାରେ ଆମେ ଏତେ ଲୋକ ଗରିବ କାହିଁକି ବୋଲିକିରି, କିନ୍ତୁ ଇଏ ପ୍ରାଚୁର୍ଯ୍ୟଟା ବର୍ତ୍ତମାନ ଆମ ପାଇଁ ଆହୁରି ବେଶୀ ଦୁଃଖ ଦୈନ୍ୟ ଆଣିକି ଦେଇଛି, ଆମ ପାଇଁ ଆହୁରି ଯନ୍ତ୍ରଣା ଆଣିକି ଦେଇଛି। ଏବଂ ସେ ଯନ୍ତ୍ରଣାରେ ଏଇମାନେ ହେଉଛନ୍ତି ତାର ସୂତ୍ରଧର। ଆଉ ଯେଉଁ କଥା ଆଶା କରିଥିଲେ ଲୋକେ ମାନେ ଯେ ମୋହନ ମାଝୀ ଆମର ଓଡ଼ିଶାର ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ, ସେ ଯଦି ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବେ, ପ୍ରଥମ ପ୍ରଥମେ ବହୁତ ପ୍ରଚାର ହେଉଥିଲା ଲୋକଙ୍କର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସେ ଏବେ ସେ ପ୍ରଚାର ଦରକାର ନାହିଁ, କାହିଁକିନା ସେ ପ୍ରମାଣ କରିସାରିଲେ ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ସେଇ ଅତି ଧନୀମାନଙ୍କର ମୁଖ୍ୟମନ୍ତ୍ରୀ।
ଲୋକଙ୍କ ଏବେ ଆଉ ପ୍ରଚାର ହଉନି?
ଏବଂ ସେ ଅତି ଧନୀମାନଙ୍କ ପାଇଁ ଯାହା ଅତୀତ ସରକାରମାନେ ନୀତି ନେଇଥିଲେ, ଇଏ ତାଠୁ ଆହୁରି ଦୁଇ ଗୁଣ ଗତିରେ ସେଇ ସମ୍ପତ୍ତି, ସେ ଜଙ୍ଗଲ, ଜମି, ପାଣିକି ସେ ବର୍ତ୍ତମାନ ସେଇ ଜରିଆରେ ସେମାନେ ଲୁଣ୍ଠନ କରି ଚଳେଇଛନ୍ତି।
ଶ୍ରୀଯୁକ୍ତ ରାଧାକାନ୍ତ ବାବୁ, ଆପଣ କହିଲେ ଯେ ମୋହନ ମାଝୀଙ୍କର ଅଭିଜ୍ଞତା ନାହିଁ, ସେ ଜଣେ ଅନଭିଜ୍ଞ ମୁଖ୍ୟମନ୍ତ୍ରୀ, ଯେହେତୁ ପୂର୍ବରୁ ମନ୍ତ୍ରୀ ନଥିଲେ, ସେ କେବଳ ବିଧାୟକ ଭାବେ କାର୍ଯ୍ୟ କରିଥିଲେ, ତାଙ୍କର ଅଭିଜ୍ଞତା ନଥିଲା, ଯେହେତୁ ସରକାର ଚଳାଇବାରେ ଟିକେ କଷ୍ଟ ହେଉଛି। କିନ୍ତୁ ଜୁନ 12କୁ 2 ବର୍ଷ ପୂରିବ ଭାରତୀୟ ଜନତା ପାର୍ଟିର ଏ ଡବଲ ଇଞ୍ଜିନ ସରକାରକୁ ବର୍ତ୍ତମାନ ଓଡ଼ିଶାରେ। ଏଇ 2 ବର୍ଷ ଭିତରେ ରାଜ୍ୟର ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ରାଜ୍ୟର ବିକାଶ, ସାଧାରଣ ଲୋକଙ୍କ ପ୍ରସଙ୍ଗ, ଏସବୁକୁ ଯଦି ଆପଣ ଏକାଠି କରିବେ, ଗୋଟିଏ ଜାଗାରେ ନେଇକି ଥୋଇବେ, ତାହେଲେ ଆପଣଙ୍କୁ କ'ଣ ଲାଗୁଛି ଯେ ସରକାର ଆସନ୍ତା ଦିନରେ, ଆସନ୍ତା ଯୋଉ 3 ବର୍ଷ ରହିଲା ଏ ସରକାରକୁ, ଏ 3 ବର୍ଷ ଭିତରେ ଓଡ଼ିଶାର ଭବିଷ୍ୟତ କ'ଣ ରହିବ?
ନାଇଁ, ମୁଁ ତ ଆଶା କରିଥିଲି ଯେ ଯେଉଁମାନେ ପୂର୍ବରୁ ଯେଉଁ ଅଭିଜ୍ଞତା ନାହିଁ ଆଉ ସେମାନଙ୍କର ମାନେ ହୃଦୟ ନିର୍ମଳ ଅଛି, ସେମାନେ ଅନ୍ତତଃ ଅନ୍ୟମାନଙ୍କ ଠାରୁ ଭଲ କାମ କରିବେ, ଅନ୍ୟମାନଙ୍କଠୁ ପରାମର୍ଶ ନେବେ। କାହିଁକିନା ଆମର ରାଜ୍ୟରେ ବା ଦେଶରେ ଯେତେ ପ୍ରକାର ବ୍ୟବସ୍ଥା ଅଛି, ଯେତେ ପ୍ରଶାସନ ଅଛି, ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ଲେଖା ଲେଖୁଛନ୍ତି, ଚର୍ଚ୍ଚା କରୁଛନ୍ତି। ତେଣୁ ଏଇଠି ଗୋଟେ ଭଲ ରାସ୍ତାରେ ଭଲ ବାଟରେ ନେବା ପାଇଁ ଜଣେ ନୂଆ ଲୋକକୁ କୌଣସି ଅସୁବିଧା ନାହିଁ। ଆପଣ ସେ ଏଠି ଯେମିତି ତାଙ୍କର ପରାମର୍ଶଦାତା ରଖିଛନ୍ତି, ଆପଣଙ୍କର ସେଠି ଆମର ଗୋଟେ ଯେକୌଣସି ଜାଗାରେ ପ୍ଲାନିଂ ବୋର୍ଡ଼ ଅଛି, ତାଙ୍କର ଡିପାର୍ଟମେଣ୍ଟରେ ପରାମର୍ଶଦାତା ପାଇଁ ଲୋକ ଅଛନ୍ତି, ଏସବୁ କଥା ଅଛି, କିଛି ଅସୁବିଧା ନାହିଁ।
କରେକ୍ଟ।
ପ୍ରଶ୍ନ ହେଉଛି ଯେ ଆମେ ଯଦି ପ୍ରକୃତରେ ଲୋକଙ୍କ ପାଇଁ, ଲୋକଙ୍କର ହିତରେ ଯଦି ଆମେ କାମ କରିବା ପାଇଁ ସେ ଚିନ୍ତା କରିଥାନ୍ତେ, ତାହେଲେ ପ୍ରଥମେ ତାଙ୍କର କାମ ହୋଇଥାନ୍ତା ଓଡ଼ିଶାରେ ଯେଉଁମାନେ ଆନ୍ଦୋଳନକାରୀ, ଯେଉଁମାନେ ଲୋକଙ୍କ ପାଇଁ ଲଢ଼ୁଛନ୍ତି ବା ସଂଘର୍ଷ କରୁଛନ୍ତି, ଲୋକଙ୍କ ପକ୍ଷରେ ଠିଆ ହେଉଛନ୍ତି, ଲୋକଙ୍କର କଥା କହୁଛନ୍ତି, ସେମାନେ ସେମାନଙ୍କ ସାଙ୍ଗରେ ଆଗେ ଗୋଟେ ଚର୍ଚ୍ଚା କରିଥାନ୍ତେ, ଆଲୋଚନା କରିଥାନ୍ତେ। ତାହେଲେ ସେ ବୁଝିପାରିଥାନ୍ତା ଯେ ପ୍ରକୃତରେ କ'ଣ ସମସ୍ୟା ଅଛି, କ'ଣ କରାଯାଇପାରିବ ବା ଆପଣମାନେ କ'ଣ ଭାବୁଛନ୍ତି। ସେମାନେ ସେମାନଙ୍କୁ ପ୍ରଶ୍ନ କରିଥାନ୍ତେ, ତାର ଉତ୍ତର ବି ସେମାନଙ୍କୁ ମିଳିଥାନ୍ତା। କିନ୍ତୁ ସେଥିପାଇଁ ସେ ବ୍ୟସ୍ତ ନୁହନ୍ତି। ଜଣେ ମୁଁ ତାଙ୍କୁ ତାଙ୍କର ଅଭିଜ୍ଞତା ଅର୍ଥ ନୁହଁ ଯେ ସେ ଜଣେ ଅନଭିଜ୍ଞ ଲୋକ ଜଣେ ଅପାରଗ ହେବନି। ଅନଭିଜ୍ଞତା ଅଭିଜ୍ଞତା ଗୋଟେ ସମୟର ଗୋଟେ ବୟସର କଥା। କିନ୍ତୁ ମୁଁ ତ ଭାବୁଥିଲି ଯେ ଇଏ ତାଙ୍କର ଯେଉଁ ହୃଦୟ ନିର୍ମଳ ଅଛି, ଯେଉଁ କୁହାଯାଉଛି ଯେଉଁ ସ୍ଲେଟ୍ରେ କେବେ ଲେଖାଯାଇନି, ସେ ବହୁତ ପରିଷ୍କାର ଅଛି। ଆମେ ସେ ଦୃଷ୍ଟିରେ ଭାବୁଥିଲେ ଯେ ମୋହନ ମାଝୀ ସେମିତି ଗୋଟେ ନିର୍ମଳ ହୃଦୟର ମଣିଷ ଏବଂ ସେ ଏସବୁ କଥା କରିବେ ବୋଲିକିରି। କିନ୍ତୁ ସେ ତା ନ କରିକିରି ସେ ଓଲଟା ଦିଗରେ ଚାଲିଛନ୍ତି। ଏଥିରୁ ପରିଷ୍କାର ହେଉଛି ଯେ ହୁଏତ ତାଙ୍କ ଭିତରେ ଯେଉଁ ହୃଦୟ ବା ମନ, ଯେଉଁ ବିବେକ ତାଙ୍କର ଅଛି, ଯେଉଁ ବିଚାର ତାଙ୍କର ଅଛି, ତାକୁ ସେ କାମରେ ଲଗାଇବା ପାଇଁ କୌଣସି ସୁଯୋଗ ତାଙ୍କ ପାଖରେ ହୁଏତ ନାହିଁ।
ନାଇଁ, ଭୁଲ କୋଉଠି ଅଛି ମତେ ଏ କଥା ମୁଁ ଜାଣିବା ପାଇଁ ଚାହୁଁଛି, ସାରା ଓଡ଼ିଶାବାସୀ ଆପଣଙ୍କୁ ମୁହଁରୁ ଜାଣିବା ପାଇଁ ଚାହୁଁଛନ୍ତି। ଯଦି ଅଭିଜ୍ଞତା ନାହିଁ ତାହେଲେ ମୋହନ ମାଝୀ କାହାର ପରାମର୍ଶ ନେଉଛନ୍ତି? ଯଦି ସେମାନେ ଭୁଲ ପରାମର୍ଶ ଦଉଛନ୍ତି ମୋହନ ମାଝୀକୁ ଭୁଲ ରାସ୍ତାରେ ଯିବା ପାଇଁ?
ନାଇଁ, ଆପଣଙ୍କର ଯେଉଁ ବ୍ୟବସ୍ଥା ଗୁଡ଼ିକ ତିଆରି ହେଇକରି ଅଛି, ସେ ବ୍ୟବସ୍ଥା ଗୁଡ଼ିକ ହେଉଛି ଯେ ଆମର ବ୍ୟବସ୍ଥା ଗୁଡ଼ିକ ଇଏ ସରକାର ଆସିଲା ପରେ ସେମାନେ ଅନ୍ତତଃ ଚିନ୍ତା କରିଥାନ୍ତେ ଯେ ଓଡ଼ିଶାରେ ଚାଷୀ, ଓଡ଼ିଶାରେ ସାଧାରଣ ଲୋକ, ଓଡ଼ିଶାରେ କ୍ଷେତମୂଲିଆ, ଓଡ଼ିଶାରେ ଆଦିବାସୀ ଅଞ୍ଚଳର ଆଦିବାସୀମାନେ, ସେମାନଙ୍କର ଜୀବନ ଜୀବିକା କିଭଳି ଭାବରେ ସୁରକ୍ଷା ହେଇଥାନ୍ତା, ତା ପାଇଁ ତାଙ୍କର ଯେ ମାନେ ଅଭିଜ୍ଞତା ନାହିଁ ସେ କଥା ନୁହଁ। ସେ ଦୁଃଖକୁ ପାଖରୁ ଦେଖିଛନ୍ତି, ସେ ଅଭାବକୁ ପାଖରୁ ଦେଖିଛନ୍ତି, ଅନାଟନକୁ ପାଖରୁ ଦେଖିଛନ୍ତି, ତା ଭିତରେ ସେ ବଞ୍ଚିଛନ୍ତି। କିନ୍ତୁ ମୋତେ ଲାଗୁଛି ଯେ ସିଏ ଯେଉଁ ଦଳ ଭିତରେ କାମ କରୁଛନ୍ତି, ସେ ଦଳ କେବେ ସେଇମାନଙ୍କର, ଏଇ ଯେଉଁ ଲୋକଙ୍କର, ଏଇ ଯେଉଁ ଶ୍ରେଣୀର ଲୋକଙ୍କର ବା ଏଇ ଯେଉଁ ଗୋଷ୍ଠୀର ଲୋକଙ୍କର, ଏଇ ବର୍ଗର ଲୋକଙ୍କର ହିତ ପାଇଁ ସେ ଦଳ କେବେ କାମ କରିପାରିବ ନାହିଁ।
ତାହେଲେ ମୁଖ୍ୟମନ୍ତ୍ରୀ ହିସାବରେ ସେ ନିଷ୍ପତ୍ତି ନେଇ ପାରୁନାହାନ୍ତି?
ନା।
ତାଙ୍କୁ ରୋକାଯାଉଛି, ଏକଥା ଆପଣ ସ୍ପଷ୍ଟ ଭାବେ କହିବେ?
ହଁ, ମୁଖ୍ୟମନ୍ତ୍ରୀ ହିସାବରେ ଯଦି ପ୍ରକୃତରେ ଓଡ଼ିଶାରେ ଜଣେ, ମୁଁ ଆପଣଙ୍କୁ କହିବି, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ, ଜଣେ ସାଧାରଣ ଯେଉଁଟା କୁହାଯାଉଛି ଯେ ଇଏ ହେଉଛନ୍ତି ଜନଗଣଙ୍କର ମୁଖ୍ୟମନ୍ତ୍ରୀ ବା ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ସିଏ ଯେଉଁ ଭୂମିକା ନେଇପାରିଥାନ୍ତେ, ତାହା ସେ ନେଇପାରୁନାହାନ୍ତି। ସେଇଟା ତାଙ୍କର ଅଯୋଗ୍ୟତା ପାଇଁ ନୁହଁ, ସେଇଟା ତାଙ୍କର ଅନଭିଜ୍ଞତା ପାଇଁ ନୁହଁ, ସେଇଟା ତାଙ୍କର ବାଧ୍ୟବାଧକତା। ତାକୁ ସେମାନେ ନ ନେଲେ ସେଠି ସେ ବସିପାରିବେ ନାହିଁ, ରହିପାରିବେ ନାହିଁ। ମୁଁ ଏକଥା ଆପଣଙ୍କୁ ଅନେକ ବାର ବାରମ୍ବାର ବିଭିନ୍ନ ସମୟରେ ବି କହିଛି, ବ୍ୟକ୍ତିଗତ ଭାବରେ କହିଛି, ଆପଣଙ୍କର ଆଲୋଚନାରେ ବି କହିଛି। କାହିଁକିନା ଆମକୁ ଏଇ ଯେଉଁ ଶାସନ ବ୍ୟବସ୍ଥାକୁ ଯେଭଳି ଭାବରେ ପରିଚାଳନା ହେଉଛି, ସେ ଶାସନ ବ୍ୟବସ୍ଥାକୁ, ନିର୍ବାଚନ ବ୍ୟବସ୍ଥାକୁ ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁମାନେ ନୀତି ନିର୍ଦ୍ଧାରକ ହେଉଛନ୍ତି ବିଧାନସଭାରେ ନୀତି ତିଆରି କରିବା ପାଇଁ, ପାର୍ଲାମେଣ୍ଟରେ ନୀତି ତିଆରି କରିବା ପାଇଁ, ଯେଉଁମାନଙ୍କର ପଇସା ଆମର ଭବିଷ୍ୟତକୁ, ଆମର ନିର୍ବାଚିତ ପ୍ରତିନିଧିମାନଙ୍କର ଭବିଷ୍ୟତକୁ ସିଏ ସ୍ଥିର କରୁଛି, ସେ ଦୃଷ୍ଟିରୁ ଏମାନେ ଏଇ ଆମର ମୁଖ୍ୟମନ୍ତ୍ରୀ କେବେ ବା ଆମର ମନ୍ତ୍ରିମଣ୍ଡଳ ବା ଆମର ସରକାରମାନେ ଏମାନେ କେବେ ଜନତାଙ୍କର ହିତରେ କାମ କରିପାରିବେ, ଏକଥା ସମ୍ଭବ ନୁହଁ।
ଜଣେ ଆଦିବାସୀ ଚେହେରା, ଆଦିବାସୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହା ସିଜିମାଳିରେ ଘଟିଲା, ଆଦିବାସୀମାନଙ୍କ ଉପରେ ବଳପୂର୍ବକ ଭାବେ ପୋଲିସ ଗୁଳି ଚଳାଇବା ପାଇଁ ବାଧ୍ୟ ହେଲା ଏବଂ ବଳପୂର୍ବକ ଭାବେ ତାଙ୍କ ଜମି, ଜଳ, ଜଙ୍ଗଲ ସବୁ ଛଡ଼େଇ ନେବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ମୋହନ ମାଝୀ ଏକଦମ ସାଇଲେଣ୍ଟ।
ନାଇଁ, ଆପଣ ଦେଖନ୍ତୁ, ଆମର କଥା ହେଇଛି ଯେ ଆମେ କହୁଛେ ଯେ ରାଜ୍ୟବାସୀଙ୍କର ବିକାଶ ହେବ। ରାଜ୍ୟବାସୀଙ୍କର ବିକାଶ ହେବା କଥା ହେଲେ ସେଠିରେ ଆଦିବାସୀ, ଦଳିତ, ବଞ୍ଚିତ ବର୍ଗ ଯେଉଁମାନେ ଅଭାବରେ ଅଛନ୍ତି ସେମାନଙ୍କର ବିକାଶ ହେବ। ଯେଉଁମାନେ ଜଙ୍ଗଲରେ, ଜଙ୍ଗଲ ସାଙ୍ଗରେ ଯୋଡ଼ି ହେଇକି ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କର ବିକାଶ ହେବ। ବିକାଶ ଅର୍ଥ ନୁହଁ କେବଳ ଖଣି ଖୋଳା ହେଇକରି ବିକାଶ ହେବ। ବିକାଶ ଅର୍ଥ ନୁହଁ କେବଳ ସେଠି ଜଙ୍ଗଲକୁ ଅତି ଧନୀମାନଙ୍କୁ ବା କର୍ପୋରେଟମାନଙ୍କୁ ଦେଇ ଦେଇକରି ସେମାନଙ୍କ ଠାରୁ କିଛି ପଇସା ଆଣିକରି ରାଜ୍ୟ ଶାସନ ପରିଚାଳନା ହେବ, ସେଥିରେ ବିକାଶ ହେବ। ବିକାଶ ଅର୍ଥ ହେଉଛି ଯେ ପ୍ରକୃତିକୁ, ପରିବେଶକୁ ରକ୍ଷା କରିକିରି ସେଠି ଯେଉଁ ମଣିଷମାନେ ବଞ୍ଚନ୍ତି ଅଛନ୍ତି ସେମାନଙ୍କର ଜୀବନ ଜୀବିକା କେମିତି ଅଧିକ ଉନ୍ନତ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ଅତି ସରଳ ଭାବରେ ସେ କଥା ସବୁ କରାଯାଇପାରିବ। ସେମାନଙ୍କ ପାଇଁ ଆପଣଙ୍କର ଯଦି କାଲି ପାଣି ଚାଲିଗଲା, ଆପଣଙ୍କର ଯଦି କାଲି ଜଙ୍ଗଲ ଚାଲିଗଲା, ଆପଣ ଯଦି ପରିବେଶ ନଷ୍ଟ ହେଇଗଲା, ତାହେଲେ ଏଠି ଭୁବନେଶ୍ୱରବାସୀ ହୁଅନ୍ତୁ ବା ସେଇ ଜଙ୍ଗଲବାସୀ ସିଜିମାଳିବାସୀ ହୁଅନ୍ତୁ ବା ଅନ୍ୟ ଜିଲ୍ଲାରେ ସେ ଲୋକମାନେ ହୁଅନ୍ତୁ, ସେମାନେ ବଞ୍ଚିବେ କେମିତି? ସେମାନଙ୍କର ବଞ୍ଚିବା ପାଇଁ ପ୍ରଥମ ଅବଲମ୍ବନ ହେଉଛି, ପ୍ରଥମ ଆବଶ୍ୟକ ହେଉଛି ଆପଣଙ୍କର ପରିବେଶ, ଆପଣଙ୍କର ଭଲ ପବନ ଟିକେ, ଭଲ ପାଣି ଟିକେ। ଓଡ଼ିଶାରେ ଯଦି ଆପଣ ଦେଖିବେ ଯେ 10 ଭାଗ ପାଣି ଓଡ଼ିଶାରେ ବହିଯାଉଛି, ଓଡ଼ିଶାରେ ବର୍ଷା ହେଉଛି, କିନ୍ତୁ ଓଡ଼ିଶାରେ ସବୁ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ପିଇବା ପାଣି ମିଳିଲା ନାହିଁ। ତାହେଲେ କାହିଁକି ମିଳିଲା ନାହିଁ? ତାର ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶା ଲୋକଙ୍କର ପିଇବା ପାଣି ଯେତିକି ଲୋକଙ୍କୁ ମିଳୁଥିଲା ପ୍ରାକୃତିକ ଭାବରେ, ଯାହାକୁ ନ୍ୟାଚୁରାଲ ବୋଲିକିରି କୁହାଯାଉଛି, ତାକୁ ସ୍ୱାଭାବିକ ଭାବରେ ଯେଉଁଗୁଡ଼ା ମିଳୁଥିଲା ତାକୁ ଆମେ ଦୂଷିତ କରିଦେଲେ, ନଷ୍ଟ କରିଦେଲେ, ତାଙ୍କଠୁ ଛଡ଼େଇ ନେଇଗଲେ। ଆଉ ଆମେ ଧରି ନେଇଛେ ଯେଉଁମାନେ ଯେଉଁ ଅଞ୍ଚଳରେ ଅଛନ୍ତି, ଯେଉଁ ଆଦିବାସୀ ଲୋକ ବା ଅଭାବୀ ଲୋକ, ମୁଁ ବଞ୍ଚିତ ବର୍ଗର ଲୋକ, ମୁଁ ସେମାନଙ୍କୁ ଗରିବ ଶବ୍ଦ ବ୍ୟବହାର କରୁନି, ଯେଉଁମାନଙ୍କୁ ଗରିବ ଅଭାବରେ ରଖାହେଇଛି, ଆମେ ଧରି ନେଇଛେ ବା ସରକାରମାନେ ଧରି ନେଇଛନ୍ତି ସେମାନଙ୍କର ସେ ଜମିରେ, ସେ ଜଙ୍ଗଲରେ, ସେ ପାଣିରେ ସେମାନଙ୍କର କୌଣସି ଅଧିକାର ନାହିଁ। ଆମକୁ ଦାୟିତ୍ୱ ଦେଇଛନ୍ତି କେବଳ ଆମେ ସେମାନଙ୍କର ଅଧିକାରକୁ ଛଡ଼େଇ ନେଇକରି ଆମେ ଅତି ଧନୀମାନ ଲୋକମାନଙ୍କୁ ଦେଇଦେବୁ, କାହିଁକିନା ଆମେ ତା ପୂର୍ବରୁ ସେମାନଙ୍କ ଠାରୁ ପଇସା ଆଣିଛୁ, ଆମେ ସେମାନଙ୍କ ଠାରୁ ନିର୍ବାଚନରେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ତାଙ୍କ ପାଖରେ ମୁଣ୍ଡ ବିକିଛୁ, ଆଉ ସେମାନଙ୍କ ପାଖରେ ଆମେ ପ୍ରତିଶ୍ରୁତିବଦ୍ଧ ଯେ ଆମେ ଅନ୍ୟ ବାଟରେ, ଅନ୍ୟ ଯେଉଁ ବିକଳ୍ପ ରାସ୍ତାରେ ଆମେ ଚାଲିପାରିବୁ ନାହିଁ।
ଇଣ୍ଡଷ୍ଟ୍ରି ହେବା ଉଚିତ ନା ନାହିଁ?
ଇଣ୍ଡଷ୍ଟ୍ରି ହଉ।
ଦରକାର ଆବଶ୍ୟକତା ଅଛି?
ନାଇଁ, ଇଣ୍ଡଷ୍ଟ୍ରି ହଉ, କିନ୍ତୁ ଇଣ୍ଡଷ୍ଟ୍ରି ଅର୍ଥ ନୁହଁ ଯେ ବର୍ତ୍ତମାନ ବଞ୍ଚିଥିବା ଲୋକଙ୍କର, ଯେଉଁ ଚଳୁଥିବା ଲୋକଙ୍କର, ଯେଉଁମାନେ ଜଙ୍ଗଲରେ ଅଛନ୍ତି, ମାନେ ତା ପାଖେ ତା ଉପରେ ନିର୍ଭର କରିକି ଅଛନ୍ତି, ତାଙ୍କର ଜୀବିକାକୁ ନଷ୍ଟ କରିକିରି ଆପଣ କରିବେ। ଆପଣ ଇଣ୍ଡଷ୍ଟ୍ରି କଲେ କେତେ ଲୋକଙ୍କୁ ଜୀବିକା ଦେବେ, କେତେ ଲୋକଙ୍କର ଜୀବିକା ଆପଣ ନଷ୍ଟ କରିବେ, ତାର ପ୍ରଭାବ କ'ଣ ପଡ଼ିବ? ସେଥିପାଇଁ ଆଗରୁ ପ୍ରତିଟି ଇଣ୍ଡଷ୍ଟ୍ରି ପୂର୍ବରୁ ତାର ଗୋଟେ ଆପଣ କଷ୍ଟ ଇଫେକ୍ଟିଭ ଆନାଲିସିସ୍ ହେଉଥିଲା ଯେ ଯଦି ଏ ପ୍ରକାର ଖଣି ଖୋଳାଯାଏ, ଏ ପ୍ରକାର ଶିଳ୍ପ କରାଯାଏ, ତାହେଲେ ଲାଭ କେତେ ହେବ, କ୍ଷତି କେତେ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ, ତାର କୌଣସି ଏବେ ଆଉ ସେସବୁ ସମ୍ପର୍କରେ କୌଣସି ଚର୍ଚ୍ଚା ନାହିଁ, କୌଣସି କଷ୍ଟ ଇଫେକ୍ଟିଭ ଆନାଲିସିସ୍ ନାହିଁ, ଏହାର ଭଲ ମନ୍ଦ ଦିଗରେ କୌଣସି ପ୍ରଚାର ନାହିଁ। ଆପଣଙ୍କର ଯେଉଁ ହେଉଛି ଗ୍ରାମସଭା, ସେ ଗ୍ରାମସଭା ସରକାରୀ ପ୍ରାୟୋଜିତ ଗ୍ରାମସଭା, ଲୋକଙ୍କୁ ଡାକିକିରି ପଇସା ଆଣିକିରି ଆପଣଙ୍କର ତାଙ୍କର ଯେଉଁମାନଙ୍କର ମାନେ ମଧ୍ୟସ୍ଥି ଜରିଆରେ, ଏମାନଙ୍କର ଦଲାଲ ଜରିଆରେ ଏମାନେ ଗ୍ରାମସଭାକୁ ସଫଳ କରୁଛନ୍ତି।
ଆପଣମାନେ ବାରମ୍ବାର ଦାବି କରୁଛନ୍ତି ପେସା ଆଇନ ଲାଗୁ କରାଯାଉ।
ବାସ୍, ପେସା ଆଇନ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହେଲା ନାହିଁ। ସରକାର କହୁଛନ୍ତି, ସରକାର କହିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ? ଆସିଲା ପରେ ପେସା ଆଇନ ଲାଗୁ କରିବେ, ଆସିଲା ପରେ ନିଶା ନିବାରଣ କରିବେ, ଆସିଲା ପରେ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଅଭାବରେ ଲୋକ ଅଛନ୍ତି ସେମାନଙ୍କର ଅବସ୍ଥାର ପରିବର୍ତ୍ତନ ହେବ, ସେମାନଙ୍କ କଥା ଦେଖିବେ। କିନ୍ତୁ ଆସିଲା ପରେ ବର୍ତ୍ତମାନ କ'ଣ କହୁଛି ସରକାର? କହୁଛନ୍ତି 2 ବର୍ଷ ପରେ, ସରକାର ଆସିବାର ଆଉ 6 ମାସ ପରେ ଲାଗୁ ହେବ, ଆଉ କେତେ ଦିନ ପରେ। ପେସା ଆଇନ କେବେଠୁ ତିଆରି ହେଲାଣି? ପେସା ଆଇନ କାହିଁକି ତିଆରି ହେଇଥିଲା? ପେସା ଆଇନ ତିଆରି ହେଇଥିଲା ଯେ ଜଙ୍ଗଲ ଯେଉଁମାନେ ସିଡ୍ୟୁଲ୍ଡ ଏରିଆରେ ଅଛନ୍ତି ସେମାନଙ୍କର ନିଜର ଅଧିକାର ସମ୍ପର୍କରେ ନିଜେ ସେମାନେ ତାଙ୍କର ଯାହା ଆବଶ୍ୟକତା ଅଛି, ଯାହା ତାଙ୍କର ଅଧିକାର ଅଛି, ସେମାନେ ସେ ବାବଦରେ ତାଙ୍କର ଭବିଷ୍ୟତ କାର୍ଯ୍ୟକଳାପ ସମ୍ପର୍କରେ ସେମାନେ ନିଷ୍ପତ୍ତି ନେବେ।
କରେକ୍ଟ।
କିନ୍ତୁ ସେଟା କାହିଁକି କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ? ଆଉ ଯଦି ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକରି ପେସା ଆଇନ କି ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ ଏବଂ ଛତିଶଗଡ଼ରେ ଯଦି ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକରି ଯଦି ପେସା ଆଇନ କି କାର୍ଯ୍ୟକାରୀ ଯାଇପାରୁନାହିଁ ଏବଂ ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଉଛି, ତାହେଲେ ଆପଣ ବିଚାର କରନ୍ତୁ, ଏଇ ଆଦିବାସୀ ମୁଖ୍ୟମନ୍ତ୍ରୀ ଗୋଟେ ତାଙ୍କର ମୋହରା ଭାବରେ, ମାନେ ତାଙ୍କର ଇନଷ୍ଟ୍ରୁମେଣ୍ଟ ଭାବରେ, ତାଙ୍କର ଆୟୁଧ ଭାବରେ କର୍ପୋରେଟମାନଙ୍କ ପାଇଁ ସେମାନେ କର୍ପୋରେଟମାନଙ୍କର ପ୍ରତିନିଧି ଭାବରେ ସେମାନେ କାମ କରୁଛନ୍ତି, ସେମାନେ ଆଦିବାସୀ ପ୍ରତିନିଧି ନୁହନ୍ତି।
ଆଚ୍ଛା, କିନ୍ତୁ ମୁଁ ଜାଣିବା ପାଇଁ ଚାହେଁ ଯେ ବର୍ତ୍ତମାନ ରାଜ୍ୟରେ ମୋହନ ମାଝୀଙ୍କ ଶାସନକୁ ନେଇକି ଲୋକ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଖୁଦ ମୋହନ ମାଝୀଙ୍କ ଜିଲ୍ଲା କେଉଁଝର, ଯୋଉ କେଉଁଝର ଖଣି ଖାଦାନରେ ଭରପୁର, ପ୍ରାଚୁର୍ଯ୍ୟ ସମ୍ପଦରେ ଭରପୁର, ସେଇ କେଉଁଝରରେ ଜିତୁ ମୁଣ୍ଡା ଭଳି ଜଣେ ବ୍ୟକ୍ତି ମାତ୍ର 20,000 ଟଙ୍କା ପାଇଁ ତାର ଭଉଣୀର ଶବକୁ, କଙ୍କାଳକୁ ବ୍ୟାଙ୍କ ସାମ୍ନାକୁ ଆଣିଲା। ଇଏ କଣ ବାର୍ତ୍ତା ଗଲା?
ନାଇଁ, ଇଏ ଜିତୁ ମୁଣ୍ଡା ଯେଉଁ ବାର୍ତ୍ତା ଦେଲେ, ଆପଣ ଦେଖିବେ ଯେ ସେଇଟା ହେଉଛି ଖାଲି ସରକାର ଉପରେ, ପ୍ରଶାସନ ଉପରେ ଏବଂ ମୋହନ ମାଝୀଙ୍କ ଉପରେ ଲୋକେ ଯେଉଁ ବିଶ୍ୱାସ ଆସ୍ଥା ରଖିଥିଲେ, ଯେଉଁ ଭରସା ରଖିଥିଲେ, ଯେ ଯେଉଁ ଆସ୍ଥା ସରକାର ଯେଉଁ ଲୋକ ଭାବୁଥିଲେ ଯେ ନୂଆ ପ୍ରକାର ଭରସା ଆସ୍ଥା ତିଆରି ହେବ, ଯେ ମୋତେ ମିଳିବ, ମୋ ପ୍ରତି କୌଣସି ଅବିଶ୍ୱାସ ନାହିଁ, ସେ ଗୋଟେ ସରଳ ମଣିଷ, ସେ ଗୋଟେ ସ୍ୱାଭାବିକ, ସେ କୌଣସି ତା ଭିତରେ ଛଳନା ନାହିଁ, ତା ଭିତରେ କପଟତା ନାହିଁ, ତାକୁ ବିଶ୍ୱାସ କରାଗଲା ନାହିଁ ଏବଂ ଯେଉଁଥିପାଇଁ କି ସେ ଯାଇକରି ତାର କଙ୍କାଳକୁ ନେଇକରି ଆସିଲା। ଇଏ ଆମ ସମସ୍ତଙ୍କ ପାଇଁ ଲଜ୍ଜାର କଥା। ଆମେ ଯେଉଁମାନେ କହୁଛେ ଯେ ଲୋକଙ୍କ ଭିତରେ ଗୋଟେ ବ୍ୟବସ୍ଥା ପ୍ରତି ଆସ୍ଥା ତିଆରି ହେଇଛି, ଭରସା ତିଆରି ହେଇଛି, ବିଶ୍ୱାସ ତିଆରି ହେଇଛି, ଆମ ସମସ୍ତଙ୍କୁ ଏଥିପାଇଁ ମାନେ ଆମ ସମସ୍ତଙ୍କର ମୁହଁ ତଳକୁ ହେଇଯିବା କଥା। ଆମେ ସେଥିପାଇଁ ସମସ୍ତେ କ୍ଷମା ପ୍ରାର୍ଥୀ ହେବା କଥା। କିନ୍ତୁ ଆମେ କ୍ଷମା ପ୍ରାର୍ଥୀ ହେବା ପରିବର୍ତ୍ତେ ଆମର ସରକାର, ଆମର ପ୍ରଶାସନ, ଆମର ବ୍ୟବସ୍ଥା ଇଏ ଖୁବ୍ ଜୋରରେ ମୁଣ୍ଡ ଟେକିକିରି, ମାନେ ମୁଣ୍ଡ ଉପରକୁ କରିକିରି ଏମାନେ ଠିଆ ହେଇଛନ୍ତି ଏବଂ ସେଥିପାଇଁ ଏମାନଙ୍କର କୌଣସି ନାହିଁ, ମାନେ ସେଥିପାଇଁ ଏମାନଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ, କୌଣସି ଦୁଃଖ ନାହିଁ ତାଙ୍କ ନିଜ ଭିତରେ।
ଏହାକୁ ନେଇକି ଯାହାଙ୍କୁ ବିଶ୍ୱଗୁରୁ କହୁଛନ୍ତି, ଯଶସ୍ୱୀ ନେତା କହୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଦେଶରେ ଏହାକୁ ନେଇକି ବିଦେଶ ବୈଦେଶିକ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ପ୍ରଶ୍ନ ପଚାରିବେ ନା ନାହିଁ? ମୋଦି ଏହା ଦ୍ୱାରା ବଦନାମ ହେଇଛନ୍ତି ନା ନାହିଁ?
ନାଇଁ, ମୋଦିଙ୍କର ଶୁଣନ୍ତୁ, ମୋଦିଙ୍କର ବଦନାମ ହେବା ବା ମୋହନ ମାଝୀଙ୍କର ବଦନାମ ନାଇଁ, ଛବି ଖରାପ ହେବାଟା ଆଉ ଛବି ବିଜେପି ବାଲା ଛବି ବଦଳେଇକିରି ନୂଆ ଛବି ତିଆରି କରିବାଟା ତାଙ୍କ ପାଇଁ ବାଁ ହାତର ଖେଳ ଯେଉଁ କୁହାଯାଏ।
ମାନେ ଛବି ଖରାପ ହେଇଛି ନା?
କାହିଁକିନା ଆମର ସମସ୍ତ ଖବରକାଗଜ, ସମସ୍ତ ଗଣମାଧ୍ୟମ, ଆପଣଙ୍କର ସମସ୍ତ ଇଏ ଗୁଡ଼ିକ ଆପଣ ଦେଖିବେ, ସେଗୁଡ଼ିକ ସେଇ କାମରେ ଲାଗିଛନ୍ତି। ମୁଁ କହିଲି ଛୋଟିଆ ଉଦାହରଣ ଆପଣଙ୍କୁ ଗୋଟେ ଦେଉଛି। ଆଜି ସମ୍ବାଦ ଭଳି ଗୋଟେ ଅଗ୍ରଣୀ ଖବରକାଗଜ, ତାର ସମ୍ପାଦକୀୟରେ ବାହାରିଛି ଯେ କରମ ବାମ, ଯେ ବାମପନ୍ଥୀମାନଙ୍କର ପୃଥିବୀରେ ଲୋପ ହେଇଗଲା। ସେ କେଉଁଠୁ ଜାଣିଲେ ମୁଁ ଜାଣିନି। ବାମପନ୍ଥୀମାନଙ୍କର ଭାରତବର୍ଷରେ ତାଙ୍କର ବାମପନ୍ଥୀ ଦଳ ଦୁର୍ବଳ ହେଇଯାଇପାରେ, କିନ୍ତୁ ବାମପନ୍ଥୀ ବିଚାର ବା ଗୋଟେ ସମତାବାଦୀ ବିଚାର, ଗୋଟେ ଆପଣଙ୍କର ସମାଜବାଦୀ ବିଚାର, ଇଏ କେବେ ଦୁର୍ବଳ ହେବନି, କାରଣ ଏ ତ ମଣିଷ ଭିତରୁ ଜନ୍ମ ନେଇଛି। ଆପଣଙ୍କର ଏଇ ଯେଉଁ ବିଚାରରୁ ଜନ୍ମ ନେଇଛି, ଯେଉଁମାନେ ତା ବିରୁଦ୍ଧରେ ପ୍ରଚାର କରୁଛନ୍ତି ବା ତାକୁ ଯେଉଁମାନେ ଲେଖୁଛନ୍ତି, ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ଯେଉଁ ଚରମ ବିଷମତାପୂର୍ଣ୍ଣ ବିଚାର ମାନେ ବ୍ୟବସ୍ଥାଟି ତାଙ୍କୁ ଭଲ ଲାଗୁଛି, କାହିଁକିନା ସେ ତାଙ୍କର ଏଥିରେ ଲାଭ ଅଛି। ମୋର ସେଥିପାଇଁ ଆପତ୍ତି ନାହିଁ। କିନ୍ତୁ ଏଇ ଯେଉଁ ଲେଖିଲେ ସେମାନେ, ଯେଉଁମାନେ ଲେଖୁଛନ୍ତି, ଆପଣ ଦେଖନ୍ତୁ, ତା ଅର୍ଥ ହେଉଛି ସେଇ ସମାଜବାଦୀମାନେ, ସେଇ ସାମ୍ୟବାଦୀମାନେ, ସେଇ ସମତାବାଦୀମାନେ, ସେଇ ବଞ୍ଚିତ ବର୍ଗ ପାଇଁ ଲଢ଼ୁଥିବା ଲୋକମାନେ, ସେଇମାନେ ସମାଜର ଗୋଟେ ବଡ଼ ଭାଗ ଲୋକଙ୍କ ଭିତରେ ଆସ୍ଥା ତିଆରି କରିଥିଲେ, ଭରସା ତିଆରି କରିଥିଲେ ଯେ ଆଜି ନହେଲେ ବି କାଲି ପରିବର୍ତ୍ତନ ହେବ। ତମେ କୌଣସି ବିଶୃଙ୍ଖଳିତ ରାସ୍ତାରେ ନୁହଁ, ତମେ ଶୃଙ୍ଖଳିତ ରାସ୍ତାରେ ସଂଘର୍ଷ ଜରିଆରେ, ଆନ୍ଦୋଳନ ଜରିଆରେ, ବିଚାରକୁ ଆଗରେ ରଖିକିରି ଆମକୁ ଇଏ ଲଢ଼େଇ ଲଢ଼ିବାକୁ ପଡ଼ିବ ବା ଆମକୁ ସେ ଦାବି ହାସଲ କରିବାକୁ ପଡ଼ିବ। ସେଥିପାଇଁ ସମାଜର ଶୃଙ୍ଖଳା ଥିଲା। ଆଉ ବର୍ତ୍ତମାନ ଏଇ ଯେଉଁ ଚରମ ବିଶୃଙ୍ଖଳିତ ସ୍ଥିତି, ଯେଉଁ ଚରମ ବିଷମ ସ୍ଥିତି ତିଆରି ହେଇଛି, ଯେଉଁ କାରଣ ଯୋଗୁଁ ଆଜି ଆପଣ କହିଲେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିରୁ ଆରମ୍ଭ କରିକିରି ଭାଇଚାରା ସମ୍ପର୍କଠୁ ଆରମ୍ଭ ନଷ୍ଟ କରିବାଠୁ ଆରମ୍ଭ କରିକିରି ଏମାନେ ଯେଉଁଟା କରୁଛନ୍ତି, ସେମାନଙ୍କ ଆଗରେ ଗୋଟେ ବଡ଼ ଆୟୁଧ ହେଉଛି ଯେ ଲୋକଙ୍କର ଯେଉଁ ଧର୍ମ ପ୍ରତି ଯେଉଁ ସରଳ ବିଶ୍ୱାସ ଅଛି, ସେଇ ସରଳ ଭାବନାକୁ ସେମାନେ ବ୍ୟବହାର କରିକିରି ଲୋକଙ୍କ ଭିତରେ ଏଭଳି ଭାବରେ ଗୋଟେ ମାନେ ଧର୍ମୀୟ ଉଗ୍ରତା, ମାନେ ଗୋଟେ ଧର୍ମୀୟ ଅନ୍ଧ ଉଗ୍ରତା ବୋଲିକିରି କହିବାକୁ ପଡ଼ିବ ତାକୁ, ଉଗ୍ରତା ତିଆରି କରିବେ, ଯେଉଁଥିରେ ଅନ୍ତତଃ ଲୋକେ ଏସବୁ କଥାକୁ ଭୁଲିଯିବେ ଯେ ମୋର କାଲି କ'ଣ ହେବ, ମୋ ଭବିଷ୍ୟତ, ମୋ ପିଲାଙ୍କର କ'ଣ ହେବ, ମୋ ତାର ପର ପିଢ଼ି ପାଇଁ କ'ଣ ହେବ। ସେମାନେ ସେ କଥା ବିଚାର କରିବେନି। ସେମାନେ ତୁରନ୍ତ ପାଖ ପଡ଼ୋଶୀ ଥିବା ଲୋକକୁ ଶତ୍ରୁ ବୋଲିକିରି ବିଚାର କରିବେ, ଯେଭଳି ଭାବରେ ବର୍ତ୍ତମାନ ଘଟଣା ଘଟୁଛି।
ରାଧାକାନ୍ତ ବାବୁ, ଏ ସରକାର ପଛରୁ ବିବାଦ କେତେବେଳେ ଛାଡୁନାହିଁ, ପ୍ରସଙ୍ଗ କେତେବେଳେ ବି ଛାଡୁନାହିଁ। ଏମାନେ ବି ବିରୋଧୀ ଦଳରେ ଥିଲେ, ଅନେକ ଚିତ୍କାର ମଧ୍ୟ କରୁଥିଲେ, ଆପଣମାନେ ଦେଖିଛନ୍ତି ଭଲ ଭାବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଚାଷୀ ପ୍ରସଙ୍ଗ ଏକ ମୁଖ୍ୟ ପ୍ରସଙ୍ଗ ଭାବେ ବଡ଼ ଉଭା ହେଇଛି। ଧାନ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଏମାନେ କହିଥିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3150 ଟଙ୍କା ଦେବୁ, କିନ୍ତୁ ଏ ଯାବତ ଚାଷୀମାନଙ୍କର ଧାନ ପଡ଼ିକି ଅଛି। ଲକ୍ଷ ଲକ୍ଷ ଟନ୍ ଚାଷ ଧାନ ଏବେ ଗଜା ହେଇଗଲାଣି। ଏଭଳି ସ୍ଥିତିରେ ଏ ସରକାର ଏକଦମ ଚୁପ୍ ରହିବା ଆଉ ଦୋଷ ଚାଷୀମାନଙ୍କ ଉପରେ, ବିରୋଧୀମାନଙ୍କ ଉପରେ ଲଦି ଦେଇକି ଖସିଯିବା ପଛର ଉଦ୍ଦେଶ୍ୟ କ'ଣ?
ନାଇଁ, ପ୍ରଥମ କଥା ଦେଖନ୍ତୁ ଯେ ଏମାନେ ଯେଉଁ କଥା, ଯେଉଁ ଦାବି ହେଉଥିଲା ଯେ ସରକାର ଆସିଲେ ଏମାନେ 3100 ଟଙ୍କା ଧାନ କୁଇଣ୍ଟାଲ ଦେବେ, ଆମେ ଆଶା ରଖିଥିଲୁ ଯେ ଏଇ ଯେଉଁ 3100 ଟଙ୍କା ମିଳିବ, ଏବେ ଯେଉଁ 2300 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, ଆଉ ଯେଉଁ 800 ଟଙ୍କା ସେଇଟା କେନ୍ଦ୍ର ସରକାର ଦେବେ। ଆପଣ ଏଇଟା ଜାଣି ରଖନ୍ତୁ, ଓଡ଼ିଶାବାସୀ ବି ଜାଣି ରଖନ୍ତୁ ଯେ ଏଇ ଯେଉଁ 800 ଟଙ୍କା ବର୍ତ୍ତମାନ ଦିଆଯାଉଛି, ସେ 800 ଟଙ୍କା ଓଡ଼ିଶା ରାଜ୍ୟ ରାଜକୋଷରୁ ଦିଆଯାଉଛି। ଏଇଟା ହେଲା ଆମର। କିନ୍ତୁ ଦାବି ଥିଲା ଯେ କେନ୍ଦ୍ର ସରକାର ଇଏ 3100 ଟଙ୍କା ଦେବେ। ଦ୍ୱିତୀୟ କଥା ହେଉଛି, ଆଜି ଜଣେ ଇଚ୍ଛା ମୃତ୍ୟୁ, ଜଣେ ଚାଷୀ ସେ ଇଚ୍ଛା ମୃତ୍ୟୁ ପାଇଁ ସରକାରଙ୍କୁ ଆବେଦନ କରିଛି, ଆଜି ଆବେଦନ କରିଛି। ତାର ମୂଳ କଥା ହେଉଛି ଯେ ଚାଷୀ ତାର ଯେଉଁ ନିଷ୍ପତ୍ତି ହେଇଥିଲା ଯେ ଧାନ ଉଠିବ ବୋଲିକିରି, ସେ ତା ଧାନ ଉଠେଇ ପାରୁନି, ତା ଧାନ ଉଠି ପାରୁନି, ଆଉ ସିଏ ଧାନ ବିକ୍ରି କରିପାରୁନି। ଯାହା ଚାଷୀ ସବୁ କଥା ବରଦାସ୍ତ କରିନେଲା, ଆଙ୍କର କଟନୀ ଛଟନୀ, ଆଙ୍କର ଦୌରାତ୍ମ୍ୟ, ସେମାନେ ମାସ ମାସ ଧରିକିରି ଆପଣଙ୍କର ମଣ୍ଡିରେ ତାଙ୍କର ଯେକୌଣସି ଜାଗାରେ ଧାନ ପକାଇ ରଖିବା, ତାଙ୍କୁ ଜଗି ରଖିବା, ତାଙ୍କ ଜୀବନଟା ଦୁର୍ବିସହ ହେଇସାରିଲାଣି। ମାନେ ଚାଷ କରିକିରି ଗୋଟେ ମଣିଷ ଯିଏ ଅନ୍ନଦାତା ସେ ବଞ୍ଚିବ, ସେତିକି ମଧ୍ୟ ଏମାନେ କରିବାକୁ ସକ୍ଷମ ନୁହନ୍ତି, କାହିଁକିନା ଏମାନଙ୍କ ପାଖରେ କୌଣସି ହିସାବ, କୌଣସି କାଲକୁଲେସନ୍ ନାହିଁ ଯେ ଆମର ଏଠି କେତେ ଧାନ ଉଠିବ, ଆମେ ସେ ଧାନକୁ କିଭଳି ଭାବରେ ବ୍ୟବହାର କରିବୁ, ଆମେ ତାକୁ ଚାଷୀମାନଙ୍କୁ କେଉଁ ଦିଗରେ ସହାୟତା କରିବୁ। ଅନ୍ୟପଟରେ ଚାଷୀ ଆହୁରି ହତାଶ ହେଉଛି, ବା ଏ ବର୍ଷ ଆହୁରି ତ ହତାଶ ହେବ ସାର ପାଇଁ, ଅନ୍ୟ କଥା ପାଇଁ। ସେ ହତାଶ ହେଉଛି ଏଥିପାଇଁ ଯେ ଆପଣ ଦେଖିବେ, ତାର ସବୁଠୁ ବଡ଼ କାରଣ ହେଉଛି ଯେ ପ୍ରତିବର୍ଷ ମାନେ ସାଧାରଣ ଲୋକଙ୍କର ଅଜାଣତରେ ଯେ ଚାଷରେ ବ୍ୟବହାର ହେଉଥିବା ସାର, ଔଷଧ, ଅନ୍ୟାନ୍ୟ ଉପକରଣ, ଚାଷ ଉପକରଣ, ଏହାର ଦାମ ବଢ଼ି ବଢ଼ି ଯାଉଛି ଏବଂ ଇଏ ଧୀରେ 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 ଚାଷରେ ଅଧିକରୁ ଅଧିକ ଆପଣଙ୍କର ମାନେ ପଇସା ଦରକାର କରୁଛି। ଏବଂ ଚାଷୀ ଯେଉଁ ଆଶା କରିକିରି କରିଥିଲା ଯେ ନାଇଁ, ମୋତେ ମୋର ଧାନ ବିକ୍ରି ହେଇଗଲେ ଅନ୍ତତଃ ମୁଁ ଏସବୁରୁ ଟିକେ ଅନ୍ତତଃ ଅତୀତରେ ଯେଉଁ ଯନ୍ତ୍ରଣା ପାଇ ସେଥିରୁ ମୁକ୍ତି ପାଇଛି ବୋଲିକିରି, ସେ ବର୍ତ୍ତମାନ ତା ଦୁଃଖକୁ ଅଧିକରୁ ଅଧିକ ବଢ଼େଇଛି।
ଏବଂ ଆପଣ ଦେଖିବେ 800 ଟଙ୍କା, 3100 ଟଙ୍କା ଧାନ କୁଇଣ୍ଟାଲ ହେବା କଥା ଶୁଣିକିରି ଯେଉଁ ଚାଷୀମାନେ ଅନ୍ୟ ସମସ୍ତ ଚାଷ କରୁଥିଲେ, ସେ ଚାଷୀମାନେ ମଧ୍ୟ ବନ୍ଦ କରିକିରି କେବଳ ଧାନ ଚାଷ କରୁଛନ୍ତି। ତାର କାରଣ ହେଉଛି ସରକାରଙ୍କର କୌଣସି ପ୍ରୋତ୍ସାହନ ନାହିଁ ଯେ ଖାଲି ଧାନ ନୁହଁ, ଆମେ ଅନ୍ୟ ଯେଉଁ ସବୁ ତୈଳବୀଜ ହେଉ, ଆପଣଙ୍କର ପନିପରିବା ହେଉ, ଅନ୍ୟ କିଛି ହେଉ, ଆମେ ତାକୁ ମଧ୍ୟ ଆମେ କୋଲ୍ଡ ଷ୍ଟୋର୍ କରିକିରି ବା ଅନ୍ୟ ତାକୁ ସଂରକ୍ଷଣ କରିକିରି ଆମେ କେମିତି ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବୁ, ସାହାଯ୍ୟ ଦେବୁ। ଆପଣ ଆଳୁଠୁ ଆରମ୍ଭ କରିକି, ପିଆଜଠୁ ଆରମ୍ଭ କରିକିରି, ମାଛଠୁ ଆରମ୍ଭ କରିକିରି ସବୁ କ୍ଷେତ୍ରରେ ସେସବୁ କଥା ସରକାରଙ୍କର କୌଣସି ଭୂମିକା ନାହିଁ। ସରକାରଙ୍କର କେବଳ ବର୍ତ୍ତମାନ ଗୋଟିଏ କାମ ହେଉଛି ଯେ ଚାଷୀ, ଆପଣଙ୍କର ଏଇଠି ଯେଉଁ ଚାଷୀମାନଙ୍କୁ 800 ଟଙ୍କା ସେ ଦେଇଦେଲେ ୟାଙ୍କର ରାଜ୍ୟ ରାଜକୋଷରୁ, ସେଥିରେ ଏମାନଙ୍କର ତ ବହୁତ ମାରପେଞ୍ଚ ଅଛି। ଆପଣଙ୍କର କଟନୀ ଛଟନୀରେ ମାରପେଞ୍ଚ ଅଛି, ଅନ୍ୟ କ୍ଷେତ୍ରରେ ମାରପେଞ୍ଚ ଅଛି। ମୁଁ ସେ ଗୋଟେ ବିଶଦ ବିଷୟ, ମୁଁ ସିଆଡ଼କୁ ଯାଉନି। କିନ୍ତୁ ଏମାନଙ୍କର ଚାଷୀ ଆଉ ବିଶେଷ କରିକିରି ଆପଣ ଦେଖିବେ ଦିନ ମଜୁରିଆ, ଆପଣଙ୍କର ଯେଉଁମାନେ ଡେଲି ୱେଜର, ଆପଣ ଦେଖିବେ ଏବେ ସରକାର ମହୋଦୟ ଏବେ ଯେଉଁ ବଢ଼େଇଲେ ମଜୁରୀ, ଆପଣ ଶୁଣିଲେ ହସିବେ, ଆମର ମଜୁରୀ 10 ଟଙ୍କା ବଢ଼ିଛି। 10 ଟଙ୍କା ଦିନ ମଜୁରୀ ବଢ଼ିଛି। ଯେଉଁ ଆମର ଯେଉଁମାନେ ହେଉଛନ୍ତି ଅଣକୁଶଳୀ ଶ୍ରମିକ, ତାଙ୍କର 10ଟା ଟଙ୍କା ମଜୁରୀ ବଢ଼ିଛି। ଆପଣଙ୍କର ଯେତେବେଳେ ଦରଦାମ ବଢ଼ୁଛି, ଆପଣଙ୍କର ଯେତେବେଳେ ଯେଉଁ ଦେଖିବେ ଆପଣଙ୍କର ଡିଏ ଯେଉଁମାନଙ୍କୁ ମିଳୁଛି, ତାଙ୍କର 1000 ଟଙ୍କା 2000 ଟଙ୍କା ମିଳୁଛି। ଆପଣଙ୍କର ଯେଉଁମାନେ ଅଧିକ ଦରମା ପାଉଛନ୍ତି, ଆମର ଏମାନଙ୍କୁ ସାଧାରଣ ଲୋକଙ୍କୁ ଯେଉଁମାନେ ଦିନ ମଜୁରିଆ, ତାଙ୍କୁ ଭିଡ଼ିଏ ମିଳୁଛି, ଭିଡ଼ିଏ ମିଳୁଛି ମାତ୍ର 5 ଟଙ୍କାରୁ 10 ଟଙ୍କା ଅଧିକା। ଯଦି ଏଇ ପ୍ରକାରର ଗୋଟେ ଦୃଷ୍ଟିଭଙ୍ଗୀ ହୁଏ, ଆଉ ଆପଣ ଶୁଣିଲେ ସବୁଠୁ ଆଶ୍ଚର୍ଯ୍ୟ ହେବେ ଯେ ଆମର କେନ୍ଦ୍ର ସରକାର ଏବେ ଯେଉଁ ଗୋଟେ ଫ୍ଲୋର୍ ୱେଜ୍ କରିବାକୁ ଯାଉଛନ୍ତି, ସେ ଲିଭିଂ ୱେଜ୍ ନୁହଁ କିମ୍ବା ଫେୟାର ୱେଜ୍ ନୁହଁ। ଆଗରୁ ଯେଉଁ ସବୁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାକୁ ଶେଷ କରିକିରି ଗୋଟିଏ ଫ୍ଲୋର୍ ୱେଜ୍ କରିବାକୁ ଯାଉଛନ୍ତି। ସେ ସବୁଠୁ କମ୍ ଯିଏ ସିଏ ମାତ୍ର ଏବେ କେନ୍ଦ୍ର ସରକାର କହୁଛନ୍ତି 10,000 ଟଙ୍କାରେ ଗୋଟିଏ ଲୋକ ତା ପିଲା ପାଠ ପଢ଼େଇ ପାରିବ, ସେ ଘର ଭଡ଼ା ଦେବ, ସେ ପିନ୍ଧିବ, ଖାଇବ। ସେ କଥା ମାନେ ଏକଥା କିଭଳି ଭାବରେ ସମ୍ଭବ ହେବ? ଯେଉଁମାନେ କେନ୍ଦ୍ରରେ ସରକାର ଅଛନ୍ତି ସେମାନେ, ଆପଣ ଶୁଣିଲେ ଆହୁରି ହସିବେ କିମ୍ବା ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ 50-60 ଗ୍ରାମ ଚାଉଳ ତିଆରି ହେଇଥିଲା, ମୋତେ ଜଣେ ଦିଲ୍ଲୀର ଜଣେ ବଡ଼ ଅଫିସର କହିଲେ, ଯେ ଅଧିକାରୀ କହିଲେ ଯେ ଆପଣ ଯେଉଁ 60 ଗ୍ରାମ ଚାଉଳ ଯେଉଁ ହେଇଛି ତା ପଛରେ କାରଣ ହେଉଛି ଆମର ବଡ଼ ବଡ଼ ବାବୁମାନେ ସେମାନେ ତାଙ୍କ ଥାଳିରେ 50ରୁ 60 ଗ୍ରାମ ଚାଉଳର ଭାତ ଖାଆନ୍ତି, ଆଉ ପନିପରିବା ମିଶାଇକରି ସେଥିରୁ ସେମାନେ 200-300 ଗ୍ରାମ ଖାଆନ୍ତି କି 500 ଗ୍ରାମ ଖାଆନ୍ତି। ସେମାନେ ସମସ୍ତେ ଧରି ନେଇଥିଲେ ଯେ ଶାରୀରିକ ଶ୍ରମ କରିବା ଲୋକ ପାଇଁ 250 ଗ୍ରାମ ଚାଉଳ ନିହାତି ଦରକାର। ଗୋଟେ ବଖତ ପାଇଁ ଦିନକୁ 500 ଗ୍ରାମ ଚାଉଳ ଦରକାର, ମାସକୁ 15 କିଲୋ ଚାଉଳ ଦରକାର। ଏଇଟା ଆମେ ବାରମ୍ବାର ଦାବି କଲା ପରେ ମଧ୍ୟ ସେମାନେ ତାକୁ ବିଶ୍ୱାସ କରିପାରୁନାହାନ୍ତି। ସେମାନେ କହୁଛନ୍ତି ଏତେ ଚାଉଳ କ'ଣ ହେବ? କେହି ଲୋକ କେବଳ ଶାରୀରିକ ଶ୍ରମ କରିବା ଲୋକ କେବଳ ଭାତ ହିଁ ଖାଆନ୍ତି, ଭାତ ସାଙ୍ଗରେ ଆଳୁ ଟିକେ ଡାଲି ଟିକେ ଲଗେଇକିରି ଖାଆନ୍ତି। ଏଇଟା ସେମାନେ ଜାଣିନାହାନ୍ତି, କାରଣ ଯେଉଁମାନେ ଆକୁ ନୀତିଗତ ନିଷ୍ପତ୍ତି ନେଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିବେ ଯେ ଚାଷୀମାନଙ୍କର ଅବସ୍ଥା, ଦିନ ମଜୁରିଆମାନଙ୍କର ଅବସ୍ଥା, ଓଡ଼ିଶାରେ ପାଖାପାଖି 70-80 ଭାଗ ଲୋକଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଆଉ ଆହୁରି ସେ ଦୟନୀୟତା ବଢ଼େଇବା ପାଇଁ ମୋହନ ମାଝୀଙ୍କର ସରକାରଙ୍କର ଯେଉଁ ଅତି ଧନୀ ଲୋକମାନଙ୍କ ପାଇଁ ସପକ୍ଷବାଦୀ ଯେଉଁ ନୀତି, ଯେଉଁଟା ଆପଣଙ୍କର ଦେଖିବେ କର୍ପୋରେଟମାନଙ୍କ ପାଇଁ ଯେଉଁ ଖଣି ନୀତି, ଆପଣଙ୍କର କୋଇଲା ଖଣି ନୀତି ହେଉ ବା ବକ୍ସାଇଟ୍ ଖଣି ନୀତି ହେଉ ବା ଆପଣ ଲୁହା ଖଣି ନୀତି ହେଉ, ଇଏ ଓଡ଼ିଶାର ଲୋକଙ୍କର ଦୟନୀୟ ଅବସ୍ଥାକୁ ଆହୁରି ଦୟନୀୟ, ଆହୁରି ସଙ୍କଟ ଭିତରୁ ଠେଲିଦେବ।
ଓକେ, ଲାଷ୍ଟ କମେଣ୍ଟ ସହିତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ରାଧାକାନ୍ତ ବାବୁ ଯେ ମୋହନ ଚରଣ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ଏବଂ ଶାସନକୁ ଆପଣ କେତେ ମାର୍କ ଦେବେ 100ରୁ?
ନାଇଁ, ଦେଖନ୍ତୁ, ଆପଣଙ୍କର ମୋହନ ଚରଣ ମାଝୀଙ୍କର ଶାସନକୁ ଯେଉଁ ଆପଣ ମାର୍କିଂ କରୁଛନ୍ତି, ମାନେ କେତେ 100ରୁ କେତେ ମାର୍କ ଦେବେ, ଯେ ଆପଣ ଯଦି 30ରୁ ବେଶୀ ମାର୍କ ଦେବେ ସେ ତ ପାସ୍ କରିଯିବେ। ମୁଁ ତ ଭାବୁଛି ଯେ ମୋହନ ଚରଣ ମାଝୀଙ୍କର ସରକାରଙ୍କୁ ଆପଣ ମାନେ କାହିଁକି ପାସ୍ କରେଇବେ? ମୋହନ ଚରଣ ମାଝୀଙ୍କର ସରକାରଙ୍କର ଯେଉଁ ଭୂମିକା ନେବା କଥା, ଯେଉଁ ଆଶା କରିଥିଲେ ଲୋକେ, ବିଶେଷ କରି ମୋହନ ଚରଣ ମାଝୀଙ୍କ ଠାରୁ ଆଶା କରିଥିଲେ ଲୋକେ, ଭାବୁଥିଲେ ଯେଉଁ ପରିବର୍ତ୍ତନ ହେଇଛି ଖାଲି ସରକାରରେ ପରିବର୍ତ୍ତନ ହେଇନି, ସରକାର ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନଙ୍କର ମଧ୍ୟ ପରିବର୍ତ୍ତନ ହେଇଛି। କିନ୍ତୁ ସେଥିରେ ତାଙ୍କର ଯେଉଁ ସିଏ ଥରେ ଫେଲ୍ ହେଇଛନ୍ତି, ତେଣୁ ସେ ଫେଲ୍ର ମାର୍କଟା କେତେ ଦେବେ ସେଟା ଓଡ଼ିଶାବାସୀ ଠିକଣା କରିବେ। ସେ ମୋହନ ଚରଣ ମାଝୀ ସରକାର ଚଳେଇବାରେ ତାଙ୍କର କୌଣସି ପାସ୍ କରିନାହାନ୍ତି। ତେଣୁ ସେଥିପାଇଁ ଆପଣ ତାଙ୍କୁ ଯେଉଁ ଭୂମିକା ସେ ନେବା କଥା ଆଶା କରୁଥିଲେ, ଆମେ ଏବେ ବି ଆଶା କରୁଛୁ, ତାଙ୍କର 2 ବର୍ଷ ହେଇଯିବ। ଅନ୍ତତଃ ଆଗାମୀ ଯେଉଁ ସମୟ ଆସିବ, ଯେଉଁଥିରେ ଅନ୍ତତଃ ଲୋକେ ବିଚାର କରିବେ। ଯେଉଁମାନେ କାଲି କହୁଛନ୍ତି ଯେ ନାଇଁ, ମୋହନ ଚରଣ ମାଝୀଙ୍କର ତାଙ୍କୁ ବଦଳେଇକରି ଅନ୍ୟ କାହାକୁ ସରକାରକୁ ଆଣିବେ ବୋଲିକିରି, ଅନ୍ୟ ଯିଏ ସରକାରରୁ ଆସୁନା କାହିଁକି, ମୋହନ ଚରଣ ମାଝୀଙ୍କ ଯଦି ସୁଯୋଗ ମିଳିଛି, ସିଏ ଅନ୍ତତଃ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ। ଏବେ ଯେଉଁ ଫେଲ୍ ହେଇଛନ୍ତି, ଅନ୍ତତଃ ଆସନ୍ତା ବର୍ଷ ସେ ପାସ୍ ମାର୍କ ରଖିକିରି ଲୋକଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ।
ଗୋଟିଏ ଦୁଇଟି ପଏଣ୍ଟ ମୁଁ ଆପଣଙ୍କଠୁ ଖାଲି ଜାଣିବା ପାଇଁ ଚାହିଁବି ଯେ କ'ଣ ଏକ୍ଜାକ୍ଟଲି ମୋହନ ଚରଣ ମାଝୀ ବର୍ତ୍ତମାନ ତାଙ୍କର ଭୂମିକା ରହିବା ଉଚିତ? ଆପଣ ଦେଖୁଛନ୍ତି, 2 ବର୍ଷ ହେଲା ପ୍ରତ୍ୟେକ କ୍ଷେତ୍ରରେ ବିଫଳ ଏ ସରକାର। ଏ ସରକାର ଉପରେ ଲୋକଙ୍କର ଆସ୍ଥା ନାହିଁ, ଅପରାଧୀମାନଙ୍କର ଭୟ ନାହିଁ। ଏଭଳି କ୍ଷେତ୍ରରେ ମୋହନ ମାଝୀଙ୍କୁ କ'ଣ କାର୍ଯ୍ୟ, ମାନେ ସବୁଠୁ ବଡ଼ ନିଷ୍ପତ୍ତି କ'ଣ ନେବା ଦରକାର? ତାଙ୍କ କାର୍ଯ୍ୟରେ କ'ଣ ବଡ଼ ପରିବର୍ତ୍ତନ କରିବା ଦରକାର?
ମୋହନ ଚରଣ ମାଝୀଙ୍କର ସବୁଠୁ ବଡ଼ ପରିବର୍ତ୍ତନ ହେଉଛି ଯେ ସେ ଓଡ଼ିଶାରେ ପେସା ଆଇନ ଲାଗୁ କରିକିରି ଆପଣଙ୍କର ଯେଉଁ ଖଣି ଖାଦନ ପାଇଁ ଯେଉଁ ନୀତି ତିଆରି ହେଇଛି, ତାକୁ ପରିବର୍ତ୍ତନ କରିକିରି ଲୋକଙ୍କର।